कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी पर्वतस्तनमण्डले, विष्णुपत्नी नमस्तुभ्यम्। पादस्पर्शं क्षमस्व मे।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଶା କରୁଛି ସମସ୍ତେ ମୋତେ ଶୁଣିପାରୁଛନ୍ତି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ, ଦିବ୍ୟ ପ୍ରଣାମ। ଆପଣମାନେ ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରାର୍ଥନା କରିନେବା। ହାତକୁ ନମସ୍କାର ମୁଦ୍ରାରେ ନେଇଯାଆନ୍ତୁ, ଶରୀରକୁ, ମନକୁ, ଆତ୍ମାକୁ ଏକାକାର କରିଦିଅନ୍ତୁ। ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆମେ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ, ପ୍ରାର୍ଥନା କରିନିଅନ୍ତୁ। ଦୁଇ ହାତ ଘଷି ଦିଅନ୍ତୁ ସମସ୍ତେ, ଆଖି ସ୍ପର୍ଶ କରିଦିଅନ୍ତୁ, ଆଖି ଖୋଲନ୍ତୁ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ ପ୍ରଦାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏବଂ ଓପନ your eyes. ଦିବ୍ୟ ପ୍ରଣାମର ଏଇ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଧୀର ସ୍ଥିର ଭାବରେ ବସିଛନ୍ତି। ଆଜି ଆଉ ଏକ ନୂଆ ଟପିକ ନେଇକି ଆମେ ଆଲୋଚନା କରିବା। ୟୁନିଭର୍ସ ଯାହା ପ୍ରଦାନ କରିଛନ୍ତି ମୋତେ, ମୁଁ ତାହା ହିଁ ଆଲୋଚନା କରୁଛି। ଆପଣମାନେ ଏଇ ବିଶ୍ୱାସ ରଖନ୍ତୁ। ତେଣୁ ଆଜି ୟୁନିଭର୍ସ ମୋତେ କହିଛନ୍ତି, ଆଜିର ଟପିକ ହେଲା ଆଧ୍ୟାତ୍ମିକତାରେ ପ୍ରେମ, ଲଭ୍ ଇନ୍ ସ୍ପିରିଚୁଆଲିଟି। ଆଧ୍ୟାତ୍ମିକତାରେ ପ୍ରେମ ବିଷୟରେ ଆଜି ଆମେ ଆଲୋକପାତ କରିବା। ଆଧ୍ୟାତ୍ମିକତାରେ ପ୍ରେମ ଏକ ସୁନ୍ଦର ବିଷୟ। ପ୍ରେମକୁ ଛାଡ଼ି ସଂସାର ନାହିଁ। ପ୍ରେମ ଅଛି ତ ସଂସାର ଅଛି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଧ୍ୟାତ୍ମିକରେ ପ୍ରେମକୁ ଯେତେବେଳେ ଆମେ ନଉଛନ୍ତି, ଆଲୋଚନା କରୁଛନ୍ତି, ସେତେବେଳେ ଆମେ ଜାଣୁଛନ୍ତି କି ପ୍ରେମ ହେଉଛି ଅହଙ୍କାରର ଭଙ୍ଗ। ପ୍ରେମ ହେଉଛି ସମସ୍ତ ଅହଙ୍କାରର ଭଙ୍ଗ, ଏକତାର ଅନୁଭବ। ପ୍ରେମ ହେଉଛି ମାର୍ଗ, ସାଧନ, ସିଦ୍ଧି, ମୋକ୍ଷ, ଏକାତ୍ମ ଭାବ, ସାହସ। ପ୍ରେମ ହେଉଛି ଶକ୍ତି, ଏନର୍ଜି। ସବୁଠୁ ହାୟର ଲେଭେଲ ଅଫ ଏନର୍ଜି ହେଲା ପ୍ରେମ ଶକ୍ତି। ସବୁଠୁ ବଳି ଶକ୍ତିଶାଳୀ ଶକ୍ତି ହେଲା ପ୍ରେମ ଶକ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି। ତେବେ ଏଇ ପ୍ରେମ ଶକ୍ତିକୁ ଆମେ ଆଜି ଉଜ୍ଜୀବିତ କରିବା, ଜାଣିବା ପୁରାଣ କଳ୍ପରେ ଆଧ୍ୟାତ୍ମିକତାରେ ପ୍ରେମର ଭୂମିକା କ'ଣ, ତା ବିଷୟରେ ଆମେ ଆଲୋଚନା କରିବା ଏବଂ ସେ ପ୍ରେମ ଦାର୍ଶନିକ ତତ୍ତ୍ୱ ଭିତରେ, ଆଧ୍ୟାତ୍ମିକତାର ଦାର୍ଶନିକ ତତ୍ତ୍ୱ ଭିତରେ ପ୍ରେମର ଭୂମିକାକୁ ଆମେ ଆଲୋଚନା କରିବା। ଆଧ୍ୟାତ୍ମିକ ପ୍ରେମ ହେଉଛି ଆତ୍ମାର ସ୍ୱର। ପ୍ରଥମେ ଆଧ୍ୟାତ୍ମିକ ପ୍ରେମ କଥା ମୁଁ କହିବି। ଆଧ୍ୟାତ୍ମିକ ପ୍ରେମ ହେଉଛି ଆତ୍ମାର ସ୍ୱର। ଯେତେବେଳେ ପ୍ରେମ ଶୁଦ୍ଧ ହୁଏ, ଦୁଇ ପରମ ଆତ୍ମା ବା ଦୁଇ ପରମ ଶକ୍ତିଙ୍କ ମଧ୍ୟରେ ସୀମା ଲିଭିଯାଏ, କୌଣସି ସୀମା ରୁହେ ନାହିଁ। ଅର୍ଥାତ୍ ସେମାନେ ଏକାତ୍ମ ବା ଅଭିନ୍ନାତ୍ମ ପାଲଟି ଯାଆନ୍ତି। ତାକୁ କୁହାଯାଏ ଅଭିନ୍ନ ଆତ୍ମା, ଅଭିନ୍ନାତ୍ମ ପାଲଟି ଯାଆନ୍ତି। ତାକୁ କୁହାଯାଏ ଆଧ୍ୟାତ୍ମିକ ପ୍ରେମ। ଆଧ୍ୟାତ୍ମିକ ପ୍ରେମ କଥା ଆଲୋଚନା କରିବାକୁ ଗଲେ ଆମେ ସର୍ବପ୍ରଥମେ ପ୍ରେମରେ ଦେଖିଲେ ରାଧା ଏବଂ କୃଷ୍ଣଙ୍କ ପ୍ରେମକୁ ନିଶ୍ଚିତ ଭାବରେ ସର୍ବାଗ୍ରେ ଆମେ ନେଇପାରିବା। ତୁଳନା କରିବା ନାହିଁ କାହାରି ପ୍ରେମ। ପ୍ରେମର ବିଭିନ୍ନ ପ୍ରକାର ରୂପ ଅଛି ମୁଁ କହିବି, କିନ୍ତୁ ରାଧା କୃଷ୍ଣଙ୍କ ପ୍ରେମକୁ ଛାଡ଼ିକି ଆମେ ପ୍ରେମ କଥା ତ ଆଲୋଚନା କରିପାରିବା ନାହିଁ। ହଁ ନା ନାହିଁ? କରିପାରିବା? ଗୋପାଳ କୃଷ୍ଣ କଣ ଲେଖିଛନ୍ତି? ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ରାଧାକୃଷ୍ଣଙ୍କୁ ଗୋପାଳ କୃଷ୍ଣ ଲେଖିଛନ୍ତି ଯେ ତମର ପ୍ରେମ ହଉଛି ଅପ୍ରାକୃତ, ଅପ୍ରାକୃତ ପ୍ରେମ। ପ୍ରାକୃତ କଲେ ନେଚୁରାଲ, ନେଚୁରାଲରୁ ଆହୁରି ହାୟର ଲେଭେଲ ହେଲା ଅପ୍ରାକୃତ। ଏବଂ ଏ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ହି ରାଧା ହରି, ହି ରାଧାକୃଷ୍ଣ, ଆପଣଙ୍କ ପ୍ରେମ ହଉଛି ଅପ୍ରାକୃତ ପ୍ରେମ, ହାୟର ଲେଭେଲ ଅଫ କନସିୟସନେସର ପ୍ରେମ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ହରି, ସେଇ ପ୍ରେମକୁ ଯୋଉ କହିପାରୁନଥିବା ପ୍ରେମକୁ ବ୍ୟକ୍ତ କରିବା ପାଇଁ ତମେ ସେଇ ଲୀଳାକୁ ଧରିକି ଅବତାର ଭାବରେ ଗ୍ରହଣ କରିଛ, ଲୋକମାନଙ୍କୁ ପ୍ରେମ ବାଣ୍ଟିବା ପାଇଁ ପରସ୍ପର ଭିତରେ। ଓକେ, ଏଇଟା ଲେଖୁଛନ୍ତି। ତେଣୁ ରାଧାକୃଷ୍ଣଙ୍କ ପ୍ରେମକୁ ଯେତେବେଳେ ଆମେ ଦେଖିବା ନା, ରାଧାଙ୍କୁ କୁହାଯାଏ କୃଷ୍ଣଙ୍କର ଆଲାଦିନ ଶକ୍ତି, ଆଲାଦିନ ଶକ୍ତି। ଆପଣମାନେ ଏଇ କଥା ଅନେକ ଜାଣିଛନ୍ତି। ତେବେ କୃଷ୍ଣ ରାଧାଙ୍କ ପ୍ରେମକୁ ଅନେକ ଲୋକ ଦୈହିକ ସମ୍ପର୍କ ଭାବରେ ମଧ୍ୟ ବିଚାର କରିଥାନ୍ତି। ଆଦୌ ନୁହେଁ। ତା ଭିତରକୁ ଯଦି ଆପଣ ପ୍ରବେଶ କରିବେ, ତାହେଲେ କୃଷ୍ଣ ରାଧାଙ୍କ ପ୍ରେମ ଶାରୀରିକ ନୁହେଁ, ଆତ୍ମୀୟ ଏକତାର ପ୍ରତୀକ ଅଟେ। ରାଧାର ଭକ୍ତିରେ, ରାଧାର ପ୍ରେମରେ କୃଷ୍ଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ବିଲୀନ କରିଦେଉଥିଲେ। ତେଣୁ ରାଧା କୃଷ୍ଣଙ୍କ ପ୍ରେମ ପ୍ରକୃତି ପୁରୁଷର ପ୍ରେମ ସହିତ ତୁଳନା କରାଯାଏ। ଏ ପ୍ରକୃତି ଏବଂ ପୁରୁଷର ପ୍ରେମରେ ଏ ସୃଷ୍ଟି, ଏ ଜଗତର ଆରମ୍ଭ। ତେବେ ଦାର୍ଶନିକ ଅର୍ଥ ହେଉଛି ପ୍ରେମ, ଯାହା କହିଲି, ଅହଙ୍କାରର ଭଙ୍ଗ, ଏକତାର ଅନୁଭବ। ଇଏ ହେଲା ରାଧାକୃଷ୍ଣଙ୍କର ପ୍ରେମ। ଏଇଠି ଆଉ ଗୋଟେ ଦୁଇଟା ପଦ ମନକୁ ଆସୁଛି, ନ କହିକି ମୁଁ ରହିପାରୁନାହିଁ, ଲୋଭ ସମ୍ବରଣ କରିପାରୁନାହିଁ। ଏକଦା ରାଧା ତାଙ୍କର ସଖୀମାନଙ୍କ ସହିତ ଅଛନ୍ତି ଏବଂ ତାଙ୍କ ପ୍ରେମ ବିନିମୟର କଥା କହୁଛନ୍ତି, କୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ସଦା ସର୍ବଦା ସଖୀମାନଙ୍କ ଆଢୁଆଳରେ ରାଧା ସଦା ସର୍ବଦା ଶ୍ରୀକୃଷ୍ଣଙ୍କ କଥା ହିଁ କୁହନ୍ତି। ତାଙ୍କର ଯାଜନ ଯାଜନରେ ତାଙ୍କ ବହୁତ ଖୁସି, ସଦା ସର୍ବଦା କୃଷ୍ଣଙ୍କ ଚେତନା, କୃଷ୍ଣଙ୍କ ଚିନ୍ତା, କୃଷ୍ଣଙ୍କ ଜୀବନ ବିଷୟରେ ଆଲୋଚନା ସଦା ସର୍ବଦା କରନ୍ତି। ସେଥିପାଇଁ ରାଧାଙ୍କୁ କୁହାଯାଏ ପାଗଳୀ ବୋଲି। କୃଷ୍ଣଙ୍କର ବଂଶୀସ୍ୱନ ବାଜିଲେ ରାଧା ତାଙ୍କର କେଶବାସ ଭୁଲି ଦୌଡ଼ିଥାନ୍ତି, ଏକଦମ ରାସ୍ତାଘାଟ କିଛି ମାନନ୍ତି ନାହିଁ, ଦୌଡ଼ିଥାନ୍ତି ତାଙ୍କର କେଶବାସ ଭୁଲି କୁହାଯାଏ। ସେଇ ବଂଶୀସ୍ୱନର ଏତି ମହତ୍ଵ। ଯେତେବେଳେ ଲୌକିକ ଜଗତରେ ଆମେ କହିବା, ରାଧା କୌଣସି ଏକ ଘରର ବଧୂ ଏବଂ କୃଷ୍ଣ ସମ୍ପର୍କରେ ତାଙ୍କର ଭଣଜା, ଲୌକିକ ଜଗତକୁ ମୁଁ ଆସିଲି ଏବଂ ଗୋଗୋଷ୍ଠକୁ ଗାଈ ଧରିକି, ବଂଶୀ ଧରିକି କୃଷ୍ଣ ଯାଉଛନ୍ତି ଏବଂ ବାତାୟନ ପଥରେ ରାଧା ଦେଖିଦେଲେ କେବଳ କୃଷ୍ଣଙ୍କୁ ଏବଂ କୃଷ୍ଣଙ୍କର ଆଖି ଆଉ ରାଧାଙ୍କର ଆଖି ଗୋଟେ ପଲକ ପାଇଁ ମିଶିଗଲା।
ଗୋଟେ ପଲକ ମାତ୍ର, ସେଥିରେ ରାଧା ଏକଦମ ପାଗଳି ହେଇଯାଉଛନ୍ତି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ସୁନ୍ଦର ଭାବରେ କରୁ କ୍ଷ ପର୍ଯ୍ୟନ୍ତ ଯୋଉ ଆସିଛି, ସେଇଠି କହୁଛନ୍ତି, କି ହେଲାରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, କଳା ଇନ୍ଦିବର ମାଳିକିରେ, କି ହେଲା ରେ କହି ତ ନୁହଇ ଭାରତୀରେ। ସଖୀ ଲଳିତା, କଣ ହେଇଗଲା ମୋ ଭିତରେ ମୁଁ କହିପାରୁନାହିଁ। କାଲି ଯା ଦୂରରୁ ଦେଖି କଳନା କଲା ଆଖି, ଦୂରରୁ ବାତାୟନ ପଥରେ ଖାଲି ଯୋଉ କୃଷ୍ଣଙ୍କୁ ମୁଁ ଦେଖିଦେଲି, ମୋ ଭିତରେ କଣ ହେଇଯାଉଛି ମୁଁ ତାକୁ ବର୍ଣ୍ଣନା କରିପାରୁନାହିଁ। ତାହା ହଉଛି ପ୍ରେମ। ଇଏ ଯେହେତୁ ଜଣେ କୂଳବଧୂ ଏବଂ ସଖୀ ଲଳିତା ତାଙ୍କର ଏକଦମ ପ୍ରିୟ ସହଚରୀ, ସେ ଲଳିତା ବିଶାଖା ସମସ୍ତେ ଅଛନ୍ତି। ଏମାନଙ୍କୁ ବିଶାଖା କଣ କରୁଛନ୍ତି, ଟିକେ ଧମକ ଦେଇ ଦଉଛନ୍ତି। ଖ ଚମ୍ପରେ, ଖରାପ ତୁ ହେଲୁରେ, ଖେଳା ଲୋଳା ଖଞ୍ଜନାକ୍ଷୀ, କି ସାହସ କଲୁରେ, ତୁ ଗୋଟେ କୂଳବଧୂ, ଅନ୍ୟ ଗୋଟେ ପିଲାକୁ ଦେଖିକରି, ଯୁବକକୁ ଦେଖି ତୋ ଭିତରେ କାହିଁକି ଏମିତି ହବ, କଣ କାହିଁକି ହବ, ସେ କଣଟା କାହିଁକି ହବ? ଯେତେବେଳେ ଟିକେ ଧମକ ଦେଇ ଦଉଛନ୍ତି, ଏ ରାଧା ଟିକେ ଡରି ଯାଉଛନ୍ତି। ଗ ଚମ୍ପରେ କହୁଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି ବଳି ପଡ଼ିବାରୁ କଥା। ଇଏ ରାଧାକୃଷ୍ଣଙ୍କର ଅତୁଟ ପ୍ରେମ ବିଷୟରେ ବର୍ଣ୍ଣନା କରାଯାଇଛି। ମ ଚମ୍ପରେ ରାଧାକୃଷ୍ଣଙ୍କର ମିଳନ ହେଇଛି। ଏମିତି କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ ଏଇ ଯୋଉ ଚଉତିଶା ରୀତିରେ ଲେଖା ହେଇଛି, ଇଏ ହେଲା ଚମ୍ପ। ସେମିତି ସମର୍ପଣର ଭାବରେ ରାଧା ତାଙ୍କ ସଖୀମାନଙ୍କୁ କହୁଛନ୍ତି କଦା, ଜୀବନ ଗଲେ ଏତିକି କରିବ। ମୋର ସ୍ୱର ଏତେ ମଧୁର ନୁହଁ, ଆପଣ ଭାବକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦେ ଲିହିବ, ଶ୍ୟାମ ରୂପ ମୂର୍ତ୍ତି ହୃଦେ ଲଗାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ ଯେ, ଶ୍ୟାମ ଗତି ପଥେ ମୋ ଶବ ପୋତିବ ଆପଣା ହାତେ। ହେ ସଖୀମାନେ, ମୋର ଯଦି ଜୀବନ ଚାଲିଗଲା, ତମେ ଏତିକି କରିବ, ଶ୍ୟାମ ନାମଟି ମୋ ଛାତିରେ ଲେଖିଦବ, ଶ୍ୟାମଙ୍କର ଏକ ଫଟୋଚିତ୍ର ମୂର୍ତ୍ତି ମୋ ଛାତି ଉପରେ ଥୋଇଦବ ଏବଂ ଶ୍ୟାମ ଯୋଉ ପଥ ଦେଇକି ନୀତି ଗୋଗୋଷ୍ଠକୁ ଯାଉଛନ୍ତି, ସେଇ ପଥରେ ମୋ ଶବକୁ ପୋତିଦବ, ମୋ ଉପର ବାଟ ଦେଇକି ଶ୍ୟାମ ଚାଲି ଚାଲି ଯିବେ। ଯଦି ଏତିକି କରିବା ପାଇଁ ବି ତମକୁ ଟିକେ କଷ୍ଟ ଲାଗୁଛି ସଖୀମାନେ, ଯେବେ ମନ୍ତ କରି ନ ପାରିବ, ତମାଳ ବନେ ନେଇଣ ଥୋଇବ, ଶ୍ୟାମ ବଂଶୀ ଶୁଭୁ ଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି ଯେ, ପ୍ରିୟ ସଖୀଙ୍କି ହାତ ଧରି ମୁଁ କହୁଛି ଏତିକି। ହେ ସଖୀମାନେ, ଯଦି ଏତିକି କରିବା ପାଇଁ ମଧ୍ୟ ତମକୁ କଷ୍ଟ ଲାଗିବ, ତାହେଲେ ତମେ ଏତିକି କରିବ, ଯେବେ ଏମନ୍ତ କରି ନ ପାରିବ, ତମାଳ ବନ ମୋ ଶବକୁ ନେଇକି ତମାଳ ବନରେ ଧୋଇଦେବ ଏବଂ କୃଷ୍ଣ ବଂଶୀ ଯୁଆଡ଼କୁ ଶୁଭୁଥିବ ସିଆଡ଼କୁ ମୋ କାନଟା ଟିକେ କରିଦେଇଥିବ। ହେ ପ୍ରିୟ ସଖୀ ମାନେ, ମୁଁ ତମର ହାତ ଧରିକି ଏତିକି କାକୁତି କରୁଛି। ପ୍ରେମକୁ କୋଉ ପର୍ଯ୍ୟାୟରେ କବି ଲେଖିଛନ୍ତି। ରାଧାକୃଷ୍ଣଙ୍କ ପ୍ରେମ ବର୍ଣ୍ଣନା କରିବା ପାଇଁ ଏ ପୃଥିବୀରେ, ଏ ପୃଥିବୀ ସମେତ ଆହୁରି ସହସ୍ର ପୃଥିବୀ ଯଦି ଆଗକୁ ବି ଆସେ, ତାହେଲେ ତ ମୁଁ କହିବି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମକୁ ବର୍ଣ୍ଣନା କରିବା ପାଇଁ ଶକ୍ତିର ଅଭାବ ହେଇଛି। ଏଥିରୁ କେବଳ ଅନୁଭବର ବିଷୟ, ଅନୁମାନ କରନ୍ତୁ, ଅନୁଭବ କରନ୍ତୁ କି ରାଧାକୃଷ୍ଣର ପ୍ରେମ। ଏବଂ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ, ଶ୍ରୀକୃଷ୍ଣଙ୍କ ପ୍ରେମରେ କେବଳ ଯେ ରାଧା ପାଗଳ ହେଇଥିଲେ ତା ନୁହେଁ, 16 ସହସ୍ର ଗୋପନାରୀ ପାଗଳ ହେଇଯାଇଥିଲେ। କୁହାଯାଏ ରାମାୟଣର 16 ସହସ୍ର ଋଷିମଣ୍ଡଳୀ ପରବର୍ତ୍ତୀ ସମୟରେ ଗୋପ ନାରୀ ଭାବରେ ଜନ୍ମ ହେଇଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରେମ ପାଇବା ପାଇଁ।
ପ୍ରଭୁଙ୍କ ପ୍ରେମ ପାଇବା ପାଇଁ ଜନ୍ମ ନେଇଛନ୍ତି କୁହାଯାଏ, ବୁଝିପାରୁଛନ୍ତି? ତେଣୁ ତ ଆପଣ ବହୁତ ଭଜନ ଶୁଣିଛନ୍ତି ସେଇ ସମ୍ବନ୍ଧୀୟ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି, ବଂଶୀ ସ୍ୱନ ଶୁଣି ସ୍ଥଗିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ। ବଂଶୀ ସ୍ୱନ ଆଉ ନବଜା ନବଜା ଶ୍ୟାମ ଘନରେ, ଆଉ ନବଜା ନବଜା ଶ୍ୟାମ ଘନରେ। କେମିତି ଲାଗେ ବଂଶୀ ସ୍ୱନ ଶୁଣିଲେ? ସେଥିପାଇଁ କୁହାଯାଏ, ଏବେ ବି ବିଶ୍ୱାସ ଅଛି, ଗାଁର ତରୁଣୀ ମାନେ, ମହିଳା ମାନେ, ମା ମାନେ ବଂଶୀ ସ୍ୱନ ବାଜିଗଲେ, କୋଉଠି ଯଦି ବଂଶୀ ଶୁଣିଦେଲେ ଗାଁ ଗହଳିରେ, ଖାଇ ବସିଥିଲେ ଆଉ ଖାଆନ୍ତିନି ସେଦିନ ଉପବାସ। ଜାଣିଛନ୍ତି ଏ କଥା ଆପଣମାନେ? ଆଜି ବି ଅଛି ଗାଁ ମାନଙ୍କରେ ଏଇ ପରମ୍ପରା, ଆପଣ ଶୁଣି। ଏଇ ସେ ବଂଶୀ ସ୍ୱନର ମାଧୁର୍ଯ୍ୟ, ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ। ଏବେ ଆମେ ଯିବା ସଂକ୍ଷିପ୍ତରେ ଟିକେ ଟିକେ ନେଲେ ଆମେ ଅନେକ ଦିଗକୁ ଯିବା, ଠିକ ଅଛି? ସୀତାରାମଙ୍କ ଧର୍ମମୟ ପ୍ରେମ, ରାଧାକୃଷ୍ଣଙ୍କ ପରମ ପ୍ରେମ ଲେଖିଲେ। ଏବେ ଯିବା ସୀତାରାମଙ୍କ ଧର୍ମମୟ ପ୍ରେମ। ସୀତା ରାଧା, ସୀତା ଏବଂ ରାମ ଧର୍ମମୟ ପ୍ରେମ କରୁଥିଲେ। କର୍ତ୍ତବ୍ୟ ନିକଟରେ ନିଜ ପ୍ରେମକୁ ସେମାନେ ତ୍ୟାଗ କରିଛନ୍ତି, ଜଳାଞ୍ଜଳି ଦେଇଛନ୍ତି। ଧୋବା ଧୋବଣୀର କଳିରେ ଜାଣିକି ବି ନିଜ ପ୍ରିୟତମା ପତ୍ନୀଙ୍କ ଚରିତ୍ର ଉପରେ କୌଣସି ବି ତିଳେ ମାତ୍ର ସନ୍ଦେହ ନଥାଇ ପ୍ରଜାବତ୍ସଳଙ୍କ ସୁଖ ସନ୍ତୋଷ ପାଇଁ ଅନ୍ତଃସତ୍ତ୍ୱ ସୀତାଙ୍କୁ ତ୍ୟାଗ କରିଥିଲେ ପ୍ରଭୁ ରାମଚନ୍ଦ୍ର। ଇଏ ହେଲା ତ୍ୟାଗପୂତ ପବିତ୍ର ପ୍ରେମ। ରାମ ସୀତାଙ୍କ ପ୍ରେମରେ ଆମେ ପାଇବା ସତ୍ୟ ପ୍ରେମ ସୁଖରେ ନୁହେଁ, ପରୀକ୍ଷାରେ ମଧ୍ୟ ଅବିଚଳ। ଏଇ ଦାର୍ଶନିକ ତତ୍ତ୍ୱ ଆପଣ ନେଇପାରିବେ। ସତ୍ୟ ପ୍ରେମ ସୁଖରେ ନୁହେଁ, ପରୀକ୍ଷାରେ ମଧ୍ୟ ଅବିଚଳ। ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷାରେ ଯଦି ଆମେ ଅବିଚଳିତ ରହିଲେ, ତାହେଲେ ଆମର ପ୍ରକୃତ ପ୍ରେମ। ଚିନ୍ତା କରନ୍ତୁ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳି ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ତପସ୍ୱିନୀ ସୁନ୍ଦର ଭାବରେ ଗଙ୍ଗାଧର ମେହେର ଲେଖୁଛନ୍ତି, ଯେତେବେଳେ ମିଥ୍ୟା କଥାଟା ବି ସମସ୍ତେ କହିଲେ, ସୀତା ଏତେ ଦିନ ପର୍ଯ୍ୟନ୍ତ ରାବଣଙ୍କ ପାଖରେ ରହିଲେ, ସେ କଣ ସତୀ ହେଲେ ନାହିଁ? ତାକୁ ଜାଣୁଛନ୍ତି ମିଥ୍ୟା ବୋଲି, କିନ୍ତୁ ତ୍ୟାଗ କରୁଛନ୍ତି। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପରଜା ତେବେ ସେ ପରମାରାଧ୍ୟ। ବାহ! ହୃଦ ପଛେ ଜଳେ ବିଦ୍ୟୁତ ଅନଳରେ, ବିଦ୍ୟୁତର ନିଆଁରେ ଅଗ୍ନିକଳାରେ ମେଘର ହୃଦୟ ପୋଡ଼ି ଯାଉଥିଲେ ସୁଦ୍ଧା ଜଳଦାନ କରିବା ପାଇଁ ପୃଥିବୀକୁ ସେ ଯେମିତି ବାଧ୍ୟ ହେଇଥାଏ ମେଘ, ଅନୁରୂପ ଭାବରେ ଜଣେ ରାଜାଙ୍କର ହୃଦୟ ଜଳି ପଡ଼ି ଯାଉଥିଲେ ମଧ୍ୟ ପ୍ରଜାମାନଙ୍କର ସୁଖ ସନ୍ତୋଷ ନିମିତ୍ତ ତ୍ୟାଗ କରି, that is ରାଜାର ପରମ ଧର୍ମ, ରାଜଧର୍ମ ଯାହାକୁ କୁହାଯାଏ, ସେ ରାଜଧର୍ମ ପାଳନ କରୁଥିଲେ ରାମ। ତେଣୁ ସେ ରାଜଧର୍ମ ପାଳନରେ ଇତି ସୁନ୍ଦର ଭାବରେ ସୀତା ତ୍ୟାଗ କରିଛନ୍ତି, ରାମ ତ୍ୟାଗ କରିଛନ୍ତି। କୁହନ୍ତୁନି ରାମାୟଣ କ୍ୟାରେକ୍ଟର, ଭରତଙ୍କ ସ୍ତ୍ରୀ ମାଣ୍ଡବୀ ପୁରା ତ୍ୟାଗ। ଉର୍ମିଳା ଚରିତ୍ର, ଲକ୍ଷ୍ମଣଙ୍କର ୱାଇଫ। ଲକ୍ଷ୍ମଣ ନିଜର ବଡ଼ ଭାଇ ଭାଉଜଙ୍କ ସହିତ 14 ବର୍ଷ ବନବାସ କଲେ, ଏକା ସାଙ୍ଗରେ ବାହାଘର ହେଇଥିଲା ଚାରି ଭାଇଙ୍କର। ରାମଙ୍କ ସହିତ ପିତୃସତ୍ୟ ପାଳନ ଆଢୁଆଳରେ ସୀତା ତ ଯାଇଛନ୍ତି ସାଙ୍ଗରେ, ରାମଚନ୍ଦ୍ର ସେ ମନା କରିପାରିଲେ ନାହିଁ। ମାତ୍ର ଲକ୍ଷ୍ମଣ ବି ଯାଇଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାକୁ ସାଙ୍ଗରେ ନେଇନାହାନ୍ତି। ଥରେ ଉର୍ମିଳା ଚରିତ୍ରକୁ ଦୃଷ୍ଟି ନିକ୍ଷେପ କରନ୍ତୁ, ପ୍ରେମର କୋଉ ସ୍ତରକୁ ଆପଣ ପହଞ୍ଚିବେ। ଉର୍ମିଳା ସେତେ ଦିନ ପର୍ଯ୍ୟନ୍ତ ଦୀପ ଜାଳିକି ଅପେକ୍ଷା କରିଛି, 14 ବର୍ଷ ଅପେକ୍ଷା କରିଛି। ଖାଲି ସେତିକି ନୁହଁ, ବିନା ଅନ୍ନ ବିନା ନିଦ୍ରାରେ ନିଦ୍ରା ପରିହାର କରିଛନ୍ତି ଉର୍ମିଳା, ଏବଂ ଖାଦ୍ୟ ଏବଂ ନିଦ୍ରାକୁ ପରିହାର କରିକି ଘରେ ମଧ୍ୟ ତପସ୍ୱିନୀର ବେଶ ଧାରଣ କରି ଉର୍ମିଳା 14 ବର୍ଷ ଅପେକ୍ଷା କରିଛନ୍ତି। ଏଇ ସାଧନା ନିମିତ୍ତ ନ ଖାଇ ନ ପିଇଥିବା ହେତୁ ଉର୍ମିଳାଙ୍କର ଲକ୍ଷ୍ମଣ ବି ପାଳନ କରିଛନ୍ତି, କିନ୍ତୁ ଉର୍ମିଳାଙ୍କର ଏତାଦୃଶ ତ୍ୟାଗ ପ୍ରେମ ଯୋଗୁଁ ଲକ୍ଷ୍ମଣ ପରବର୍ତ୍ତୀ ସମୟରେ ଇନ୍ଦ୍ରଜିତକୁ ଜିତି ଉର୍ମିଳାଙ୍କ ପ୍ରେମ। ତ ପ୍ରେମର କେତେ ପରାକାଷ୍ଠା ଆପଣ କେତେ ଦେଖିବେ, କାହାର କଥା ଦେଖିବେ? ମୁଁ ଗୋଟେ ଗୋଟେ କରି ଆସିବି। ଶବରୀଙ୍କର ଅପେକ୍ଷାମୟ ପ୍ରେମ କଥା ଯଦି ଚିନ୍ତା କରାଯାଏ, ଶବରୀ ଖାଲି ଅପେକ୍ଷା କରିଥାଏ ପ୍ରଭୁ ଆସିବେ। ଏକଦମ ଭିତରକୁ ପଶି ଯାଉଛି, ମୁଁ ଭିତରକୁ ପଶିଗଲେ ନା ଭାବ ପ୍ରବଣ ହେଇଯାଏ। ଶବରୀ ଅପେକ୍ଷା କରିଛି, କେତେ ଫଳ ଚାଖୁଛି, ଏଇ ଗଛର ଫଳ ଚାଖିଦେଲା, ଏଇ ପିଠା ରଖିଦେଲା। କୁହନ୍ତି ଶବରୀ ଅଇଠା ଭଗବାନ ଖାଇଲେ। ମୋ ଜାଣିବାରେ ତ ପୁରା ଅଇଠା ଖାଇନାହାନ୍ତି, କାରଣ ଶବରୀ ଏତେ ଭଲ ପାଏ ରାମଙ୍କୁ, ଭଗବାନ ଭାବରେ ବି ଜାଣିଛନ୍ତି, ଅଇଠା ଫଳ ଡାଇରେକ୍ଟ ଦେଇନାହାନ୍ତି ଶବରୀ। ଆପଣ ଜାଣନ୍ତୁ ଏଇଟା ମୋ ମତ। ସେ କେମିତି ଦିଅନ୍ତି ନା, ଏଇ ଆମ୍ବ ଗଛର ଫଳ ଚାଖିଦେଲେ, ଗୋଟେ ଗଛର ଖଟା କି ମିଠା ଜାଣିଲେ, ସେଇ ଆମ୍ବ ଗଛର ଫଳ ସଂଗ୍ରହ କଲେ। ଏଇ ବରକୋଳି ଚାଖିଲେ ଖଟା କି ମିଠା, ତାକୁ ସଂଗ୍ରହ କଲେ। ତ ଗୋଟେ ଗଛର ଗୋଟେ ଫଳ ଚାଖିଦେଲେ ତ ସେ ଜାଣିଯିବେ ନା, ସେଇ ଫଳ ସଂଗ୍ରହ କରୁଥିଲେ। ଯୋଉଟା କଷା ପିତା ଖରାପ ଲାଗୁଥିଲା ତାକୁ ଅଡ଼େଇ ଦଉଥିଲେ। ସମସ୍ତେ କହନ୍ତି ଚାଖି ଚାଖି କରି ଫାଳି ଅଇଁଠା କରୁଥିଲେ, ପୁଣି ଦଉଥିଲେ। କିନ୍ତୁ ଗୋଟି ଗୋଟି କରି କଣ ଚାଖିବାକୁ ପଡେ? ଗୋଟେ ଗଛର ତ ଆମ୍ବ କେତେ ଟେଷ୍ଟ ଆପଣ ଜାଣିଛନ୍ତି, ଗୋଟେ ଗଛ ଚାଖିଦେଲେ। ସେମିତି କରୁଥିଲେ। ଏଇ କଥାକୁ ଏମିତି ଅନୁମାନ କରନ୍ତୁ, ଆପଣମାନେ ଭାବନ୍ତୁ ଶବରୀଙ୍କର ସେଇ ପ୍ରେମ ଅପେକ୍ଷା। ଶବରୀଙ୍କର ପ୍ରେମ କୁହାଯାଏ ଆପେକ୍ଷମାଣ ପ୍ରେମ, ଆପେକ୍ଷମାଣ ପ୍ରେମ କୁହାଯାଏ ଶବରୀଙ୍କ ପ୍ରେମକୁ। ଏଇ ପ୍ରେମକୁ ଯଦି ଆମେ ଦେଖିବା ଶବରୀଙ୍କ ପ୍ରେମକୁ, ତାହେଲେ ବି ଆମେ ଦାର୍ଶନିକ ତତ୍ତ୍ୱ ସେ ଭିତରେ ବି ଦେଖିପାରିବା କି ପ୍ରେମରେ ଅପେକ୍ଷା ରଖେ। କୁହାଯାଏ ଜଣେ ଦାର୍ଶନିକ, ଜଣେ କବି ଏବଂ ଜଣେ ପ୍ରେମିକ ବହୁତ ଅପେକ୍ଷା କରନ୍ତି। ଜଣେ ଦାର୍ଶନିକ ଗୋଟେ ଦର୍ଶନ ତତ୍ତ୍ୱ ପାଇଁ କାଳ କାଳ ଅପେକ୍ଷା, ଗୋଟେ କବି ଗୋଟେ ଶବ୍ଦ ପାଇଁ ଅପେକ୍ଷା କରନ୍ତି। ସେମିତି ଗୋଟେ ପ୍ରେମିକା ବା ପ୍ରେମିକ ପ୍ରେମ ପାଇଁ ଅପେକ୍ଷା କରନ୍ତି। ଆଉ ସେ ଅପେକ୍ଷାର ସ୍ୱାଦଟି ନା ଭାରି ମିଠା। ଆତ୍ମପୀଡ଼ନରତି, ଆତ୍ମାକୁ କଷ୍ଟ ଦଉଥିବ, ପୀଡ଼ା ଦଉଥିବ ଏବଂ ଭଲ ଲାଗୁଥିବ ଅପେକ୍ଷା, ହଁ ନା ନାଇଁ? ତାହା ହେଲା ଅପେକ୍ଷା। ଆମେ ଦେଖିପାରିଲେ ଅପେକ୍ଷା ପ୍ରେମ। ଏମିତି ଆମେ ଯଦି ଆହୁରି ନେବା, କେତେ ଆଲୋଚନା କରିବା, ଜଣେ ଜଣେ ଗୋଟେ ଗୋଟେ ଦୁଇଟା ଦୁଇଟା ଚରିତ୍ରଙ୍କୁ ତ ନେଲେ ଗୋଟେ ଗୋଟେ କ୍ଲାସ ଏଥିରେ ପଳେଇବ। ତେଣୁ ମୁଁ ଆଜି ଆଧ୍ୟାତ୍ମିକତା ପ୍ରେମରେ ସମ୍ୟକ କିଛି ଉଦାହରଣ ଆପଣଙ୍କ ଆଗରେ ରଖୁଛି। ଶିବ ପାର୍ବତୀଙ୍କ ପ୍ରେମ ନାଇଁ, ସୀତାରାମଙ୍କ ଆଉ ଗୋଟେ ପଦ ଆସିଗଲା, ନ କହିକି ମୁଁ ରହିପାରୁନି ସତରେ। ମୁଁ ବହୁତ ଭାବ ବିହ୍ୱଳ ଲୋକ ମୁଁ। ତେଣୁ ଆଉ ଗୋଟେ ସମର୍ପଣର ଭାବ, ଯେମିତି ରାଧା କହିଲେ ସଖୀ ଲଳିତା ମାନଙ୍କୁ, ସେମିତି ସୀତା କହୁଛନ୍ତି। ସୀତାଙ୍କୁ ଯେତେବେଳେ ତ୍ୟାଗ କରିଦେଇଛନ୍ତି ଅନ୍ତଃସତ୍ତ୍ୱ ସମୟରେ ସୀତା ଯାଇଛନ୍ତି, ସୀତା ସେଇ ଜାଗାରେ କଣ କହୁଛନ୍ତି, ରାମଙ୍କ ପ୍ରତି ତାଙ୍କର ସମର୍ପଣ ଭାବ କେତେ ଉର୍ଦ୍ଧ୍ୱତର। ଗଙ୍ଗାଧର ମେହେରଙ୍କ ଲେଖନୀ ଆସିଛି। ଏ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, ତାହାକୁ କରାଇବ ପାଦ ପେସାର। ସେ ତରୁ ଶାଖା ନେଇ ବାର୍ଦ୍ଧକି ହସ୍ତେ ପାଦୁକା କରାଇବ ପ୍ରଭୁ ଯେ ମୋତେ। ସୀତା କହୁଛନ୍ତି, ହି ପ୍ରଭୁ, ତାଙ୍କୁ ତ୍ୟାଗ କଲା ପରେ ସୀତା ନିଜ କଥା ଚିନ୍ତା କରୁନାହାନ୍ତି। ଆପଣ ଜାଣିଛନ୍ତି ନା, ତପସ୍ୱିନୀ ଯୋଉମାନେ ପଢିଥିବେ ଶୁଣିଥିବେ, ସେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ଚିନ୍ତା କରୁଛନ୍ତି ଯେ ମୋ ଭଳି ଗୋଟେ କଳଙ୍କିନୀ ରଘୁବଂଶରେ ଗୋଟେ କଳଙ୍କ ଲଗେଇଦେଲା, ନିଜ କଥା ଚିନ୍ତା କରୁଛନ୍ତି। ଉଠିକି ଦେଖନ୍ତି, ଲକ୍ଷ୍ମଣଙ୍କ ଚିଠି ପଢନ୍ତି, ତାଙ୍କୁ ତ୍ୟାଗ କରିବାର ଦୁଃଖ ଯେତିକି ନାହିଁ, ପ୍ରଭୁଙ୍କ ମନ କେତେ କଷ୍ଟ ଥିବ ତାଙ୍କୁ ତ୍ୟାଗ କରିକି, ସେଇ କଷ୍ଟର କଥା ସୀତା ଚିନ୍ତା କରୁଛନ୍ତି। ସେଥିପାଇଁ ଗୋଟେ ସବୁଜ ପ୍ରାନ୍ତରରେ ଶୋଇଥିଲେ, ଦେଖିଦେଇଛନ୍ତି ସବୁଜ ପ୍ରାନ୍ତର। ଏଇ ସବୁଜ ପ୍ରାନ୍ତର ହଉଛି ପ୍ରଭୁଙ୍କର ରଙ୍ଗ ବର୍ଣ୍ଣ, ତାଙ୍କ ରଙ୍ଗର ସହିତ ସଦୃଶ। ଏଇଠି ରହିଲେ ପ୍ରଭୁ ମନେ ପଡ଼ିବେ, ମୁଁ ଏଇଠି ରହିବିନି। ଦୌଡ଼ି ଦୌଡ଼ି ଗୋଟେ ହଳଦିଆ କିଆରିଟେ ଦେଖାଯାଉଛି ନିକଟରେ, ସେ ଜଙ୍ଗଲ ଭିତରେ, ସେଇଠିକି ପଶିଗଲେ।
ହଳଦିଆ ରଙ୍ଗ ସେଠି କହିଲେ, ଏଇଠି ହଳଦିଆ ରଙ୍ଗ ପାଟ ବସ୍ତ୍ର, ଇଏ ପ୍ରଭୁଙ୍କ ବସ୍ତ୍ର, ଏଇଠି ମଧ୍ୟ ପ୍ରଭୁଙ୍କ ସ୍ମୃତି ଅଛି, ପ୍ରଭୁ ମନେ ରହିବେ, ମନେ ପଡ଼ିଲେ ପ୍ରଭୁ, ମନେ ପଡ଼ିଲେ ପ୍ରଭୁ ମତେ ମନେ ପକେଇବେ। ଟେଲିପାଥି କଥା ସେତେବେଳେ ଚିନ୍ତା କରୁଥିଲି, ଦୁଃଖ ହବ ପ୍ରଭୁଙ୍କ ମନରେ। ଦୌଡ଼ି ଯାଇଛନ୍ତି ଗୋଟେ ପାଷାଣ ଦେହକୁ, ପଥର ଉପରକୁ। ଆରେ ପାଷାଣୀ ଦିନେ ଅହଲ୍ୟା, ପାଷାଣୀ ଅହଲ୍ୟା ସୁନ୍ଦରୀ ହେଇଯାଇଥିଲା ପ୍ରଭୁଙ୍କ ସ୍ପର୍ଶରେ, ଏଇଠି ବି ପ୍ରଭୁଙ୍କ ସ୍ମୃତି ଅଛି, କୁଆଡ଼କୁ ଯିବି ସୀତା? ଗଛ ପତ୍ର ଘାସ ଗାଲିଚା, ପ୍ରତ୍ୟେକ ଗଛର ପ୍ରତ୍ୟେକ ପତ୍ରରେ, ପ୍ରତ୍ୟେକ ଧୂଳି କଳାରେ, ଚତୁର୍ଦିଗରେ ଯୁଆଡ଼େ ତାଙ୍କ ଆଖି ପଡୁଛି କେବଳ ରାମମୟ ରାମମୟ ଦେଖାଯାଉଛି। ତାକୁ ସେ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଯଦି ଏଇ ଜୀବନ ଥିବା ସମୟରେ ଜୀବିତ ଅବସ୍ଥାରେ ତମର ସେବିକା ଭାବରେ ମୁଁ ହେଇପାରିଲି ନାହିଁ ଯୋଗ୍ୟା, ତେବେ ପ୍ରଭୁ ଏ ତନୁ ଦଗ୍ଧ ହେଲେ ହେବ ତ, କାରଣ ମୁଁ ଯେତେବେଳେ ମରିଯିବି, ମୋର ତନୁଟି ଶରୀରଟି ଯେତେବେଳେ ଜାଳି ଦିଆଯିବ, ଦଗ୍ଧ ହେଇଗଲା କ୍ଷାର ହବ, ଖାର ପାଲଟିଯିବ। ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦପେ ସାର। ପାଦପ ମାନେ ହେଲା ବୃକ୍ଷ। ମୋର ସେଇ ଖାର ରୂପକ ସାରକୁ, ଖାର ଜାଣିଛନ୍ତି ଆପଣ, ସାର ରୂପରେ କାମ ଦିଏ, ଫସଫରସ୍ ବହୁତ ଅଛି, ତାକୁ ନେଇକି ଆପଣ କଣ କରିବେ, ବୃକ୍ଷର ତଳେ ଦେଇଦେବେ, ସାର ଭାବରେ ତାକୁ ଦେଇଦେବେ, ଦେଇ କରିବେ। ମୋ ତନୁ ଦଗ୍ଧ ହେଲେ ହେବ ତ କ୍ଷାର, ତାହାକୁ କରାଇବ ପାଦପେ ସାର। ପାଦପ ମାନେ ବୃକ୍ଷ, ବୃକ୍ଷ ତଳେ ତାକୁ ସାର କରିବ, ସେଇ ସାରରେ ହୃଷ୍ଟପୃଷ୍ଟ ହେଇକି ବୃକ୍ଷଟି ବଢିବ, ବଡ ବଡ ମୋଟା ମୋଟା ଶାଖା ହବ ତାର। ସେ ତରୁ ଶାଖା ନେଇ ବର୍ଦ୍ଧକି ହସ୍ତେ ବର୍ଦ୍ଧକି କଲେ ବଢିଆ, ସେ ତରୁ ସେଇ ଗଛର ଗୋଟେ ଶାଖାଟେ କାଟିକି ବଢିଆଙ୍କୁ ଦେଇଦବା, ବଢିଆ ଦୁଇଟା କଠଉ ତିଆରି କରିଦେବେ ତମ ପାଇଁ। ସେଇ କଠଉ ତମେ ଯେତେବେଳେ ମାରିବ ପ୍ରଭୁ, ପରୋକ୍ଷରେ ତମ ପାଦ ସ୍ପର୍ଶ ମୁଁ କରିଦେବି, ତମ ଚରଣ ତଳେ ମୁଁ ଲାଗିଯିବି। ଚିନ୍ତା କର, ପ୍ରେମ କୋଉ ସ୍ତରରେ ପ୍ରେମ ଅଛି ଚିନ୍ତା କରନ୍ତୁ, ସ୍ୱୟଂ ବିଚାର କର। ତ୍ୟାଗ ପୂତ ତିତିକ୍ଷାର ପ୍ରେମ। ରାମ ସୀତାଙ୍କ ପ୍ରେମରେ ତ୍ୟାଗ ଥିଲା, କର୍ତ୍ତବ୍ୟ ପରାୟଣତା ଥିଲା। ତେଣୁ ରାମ ସୀତାଙ୍କ ପ୍ରେମକୁ ଧର୍ମ ପ୍ରେମ ଭାବରେ ଆଖ୍ୟା ଦିଆଯାଇପାରେ ଦାର୍ଶନିକ ତତ୍ତ୍ୱ ଅନୁସାରେ। ଏବେ ଆମେ ଯିବା ଶିବ ପାର୍ବତୀଙ୍କ ପ୍ରେମ। ଶିବ ପାର୍ବତୀଙ୍କ ପ୍ରେମକୁ ଆପଣ ଲେଖିପାରିବେ ତପସ୍ୟାମୟ ପ୍ରେମ। କି ପ୍ରେମ? ତପସ୍ୟାମୟ ପ୍ରେମ ହେଲା ଶିବ ପାର୍ବତୀଙ୍କ ପ୍ରେମ। ଯୋଉଠି ତପସ୍ୟା ସେଇଠି ପ୍ରେମ ଧୈର୍ଯ୍ୟ ଏବଂ ସାଧନାର ଫଳ ଭାବରେ ଆସେ। ତପସ୍ୟାରେ ବହୁତ ସାଧନା କରିବାକୁ ପଡେ, ବହୁତ ଧୈର୍ଯ୍ୟ ଧରିବାକୁ ପଡେ। ତେଣୁ ପ୍ରେମରେ ଧୈର୍ଯ୍ୟ ଏବଂ ସାଧନା ଦେଖିବାକୁ ମିଳେ ଶିବ ପାର୍ବତୀଙ୍କ ପ୍ରେମରେ। ତେଣୁ ଦାର୍ଶନିକ ମନୋଭାବ ଭାବରେ ଯଦି ଶିବ ପାର୍ବତୀଙ୍କ ପ୍ରେମକୁ ଆମେ ଦେଖନ୍ତି, ତାହେଲେ ତା ପ୍ରେମ ଆତ୍ମଶକ୍ତିକୁ ଜାଗ୍ରତ କରେ। ଶିବ ପାର୍ବତୀଙ୍କ ପ୍ରେମରେ ଆତ୍ମଶକ୍ତିର ଜାଗ୍ରତ ହେଉଥିଲା। ଆପଣ ଜାଣିଥିବେ କନ୍ଦର୍ପ, କାମଦେବ, ମଦନ ଯାହାକୁ କୁହନ୍ତି, ତାଙ୍କର ଛଅଟି ଫୁଲସର ଥିଲା। ସେଇ ଫୁଲସର ମାନଙ୍କୁ ଯୋଉମାନଙ୍କୁ ମାରିବେ ସେମାନେ ପରସ୍ପର ପ୍ରତି ଅନୁରାଗ ଭାବ ହେଇକି ଯୋଡ଼ି ହେଇଯାଉଥିଲେ। ଅନେକ ଦେବାଦେବୀଙ୍କୁ ସେ ଯୋଡ଼ିଛନ୍ତି। ଥରେ ପାର୍ବତୀ ଶିବଙ୍କର ପଦ ସେବା କଲାବେଳେ, ପ୍ରଥମେ ସେବିକା ଥିଲେ ନା, ସେବା କରୁଥିଲେ, ପରେ ଉଭୟଙ୍କ ଭିତରେ ପ୍ରେମ ହେଲା। ଓକେ, ପଦ ସେବା କଲା ଭିତରେ କାମଦେବ ଥରେ ପରୀକ୍ଷା କଲେ ଶିବଙ୍କୁ। ଶିବଙ୍କୁ ମାରିଦେଲେ ସର। ସେ ଶିବ ଦେଖିବା ତାଙ୍କର ବ୍ରହ୍ମଚର୍ଯ୍ୟ ସାଧନା ପ୍ରତ୍ୟାଗ କରିକି ପାର୍ବତୀଙ୍କୁ ପ୍ରେମ ନିବେଦନ କରିବେ, ଏହା ଥିଲା କନ୍ଦର୍ପଙ୍କର ଇଚ୍ଛା। କିନ୍ତୁ ସ୍ୱୟଂ ଶିବ ତ କାଳଜୟୀ, ମୃତ୍ୟୁକୁ ସେ ଜୟ କରିଛନ୍ତି। ସିଏ ତ ତ୍ରିକାଳଦର୍ଶୀ, ସିଏ ତ ବ୍ରହ୍ମଚର୍ଯ୍ୟ ସାଧନାରେ ସବୁଠୁ ଉଚ୍ଚତମ ସୋପାନରେ, ଯୋଗ ସାଧନାରେ ସେ ଜଣେ ଯୋଗୀ। ଶ୍ରୀକୃଷ୍ଣ, ଶିବ ଏବଂ ଶ୍ରୀକୃଷ୍ଣ ସବୁଠୁ ବଡ଼ ଯୋଗୀ କିଏ ପୁରାଣ ଶାସ୍ତ୍ରରେ? ଶିବ, ସ୍ୱୟଂ ଶିବ ଏବଂ ଶ୍ରୀକୃଷ୍ଣ। ଓକେ, ଯୋଗେଶ୍ୱର ବୋଲି କୁହନ୍ତି ଏ ଦୁଇ ଜଣ ଯାକ, ଯୋଗେଶ୍ୱର, ଯୋଗର ଈଶ୍ୱର। ଓକେ, ପ୍ରଥମେ ସପ୍ତ ଋଷିଙ୍କୁ ଯେତେବେଳେ ଆଦି ଯୋଗୀ ପାହାଡ଼ ଉପରେ ପ୍ରକାଶ ହେଇକି ଯୋଗ ଶିକ୍ଷା ଦେଇଥିଲେ, ତା ଭିତରେ ସେ ଯୋଉ ଯୋଗ ଶିକ୍ଷା ଦେଇଥିଲେ ସିଏ ଥିଲେ ଶିବ। ସପ୍ତ ଋଷିଙ୍କୁ, ଯେଉଁମାନେ ପରବର୍ତ୍ତୀ ସମୟରେ ଯୋଗକୁ ବିସ୍ତାର ଲାଭ କରିଛନ୍ତି। କେବେ ଦିନେ ସେ ଟପିକ ଭିତରକୁ ବି ଆମେ ପ୍ରବେଶ କରିବା। ତେବେ ସେ ଆଦି ଯୋଗୀ, ସେ କଣ କଲେ? ତୃତୀୟ ଚକ୍ଷୁରୁ ଅଗ୍ନି ବାହାର କରିଦେଲେ ଏବଂ ସେଇ ଅଗ୍ନିର ଦବାଗ୍ନିରେ କନ୍ଦର୍ପ ଜଳି ପଡ଼ି ଧ୍ୱଂସ ହେଇଗଲା, ଜଳିଗଲା ପୁରା। କନ୍ଦର୍ପ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପୁଅ, ସେଥିପାଇଁ ବହୁତ ଗର୍ବ। ତାଙ୍କ ପତ୍ନୀ ହେଉଛନ୍ତି ରତି ଦେବୀ। ରତି ଦେବୀ ଆସିକି ଶିବଙ୍କ ପାଖରେ ପୁରା ପଡ଼ିଗଲେ, ଏକଦମ ସମର୍ପଣ କରିଦେଲେ, ହେ ଭଗବାନ, ମୋ ସତୀ ଆପଣ ନେଇପାରିବେନି, ଆପଣଙ୍କୁ ବହୁତ ପ୍ରଣାମ, କି ଫେରେଇ ଦିଅନ୍ତୁ ସତୀ। ରତି ସତୀଙ୍କର ଅନୁରୋଧ କ୍ରମେ ଶିବ ତାଙ୍କୁ ପୁନର୍ବାର ଜୀବନ ଦାନ କରି କନ୍ଦର୍ପ। ଏଇ କଥା ଆପଣମାନେ ଶୁଣିଥିବେ, ଏଇଟା ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖିଛନ୍ତି। ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହି ପରା ବଳୁଛି ମନ, ଏକଥା ଲେଖିଛନ୍ତି। ଏବେ ଆମେ ଯିବା ପ୍ରହ୍ଲାଦର ପ୍ରେମ। ପ୍ରହ୍ଲାଦର ପ୍ରେମକୁ କୁହାଯାଏ ଭକ୍ତି ପ୍ରେମ। ଭକ୍ତି ପ୍ରେମ, ଭକ୍ତି ପ୍ରେମ କେବଳ ପ୍ରେମ ଯାହା ସ୍ୱୟଂ ପ୍ରକାଶିତ ହୁଏ। ପିଲାଟି ଦିନରୁ ପ୍ରହ୍ଲାଦର ହୃଦୟରେ ଭଗବାନଙ୍କ ପ୍ରତି ଯୋଉ ଭକ୍ତି ପ୍ରେମ, ତାହା ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛି। ଇତି ସ୍ୱତଃ ପ୍ରବୃତ୍ତର ପ୍ରେମ ଏତି ଶକ୍ତିଶାଳୀ ଯେ ନିଜର ପିତା ହିରଣ୍ୟକଶିପୁର ଅନ୍ୟାୟ ଅତ୍ୟାଚାରକୁ ମଧ୍ୟ ଦମନ କରିବା ପାଇଁ ପ୍ରମାଣ ସ୍ୱରୂପ ସ୍ତମ୍ଭରୁ ଭଗବାନ ନୃସିଂହ ଆବିର୍ଭାବ ହେଇକି ହିରଣ୍ୟକଶିପୁକୁ ବଦ୍ଧ କରିଛନ୍ତି। ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ। ଦାର୍ଶନିକ ତତ୍ତ୍ୱ ଦୃଷ୍ଟିକୋଣରୁ ଆମେ ପ୍ରହ୍ଲାଦର ଭକ୍ତି ପ୍ରେମରୁ ଜାଣିବା, ନିର୍ମଳ ପ୍ରେମ ଦିବ୍ୟତାକୁ ଆକର୍ଷିତ କରେ। ଲେଖିପାରିବେ, ନିର୍ମଳ ପ୍ରେମ ଦିବ୍ୟତାକୁ ଆକର୍ଷିତ କରେ। ସମସ୍ତ ପ୍ରେମର ମହତ୍ଵ ସହିତ ଏକ ଏକ ଦାର୍ଶନିକ ତତ୍ତ୍ୱ ମୁଁ ପରିବେଷଣ କରିବା ପାଇଁ ଯାଉଛି। ଏବେ ଆମେ ଯିବା ମୀରାର ପ୍ରେମ। କେମିତି ବର୍ଣ୍ଣନା କରିବେ ମୀରାର ପ୍ରେମ? କେମିତି ବର୍ଣ୍ଣନା କରିବେ? ଏଠି ଗୋଟେ ଶ୍ଲୋକଟା ନିଶ୍ଚିତ ଭାବରେ ମୋ ମନକୁ ଆସୁଛି। ସେ ଶ୍ଲୋକଟା କହିଲେ ଆପଣ ମୀରାର ପ୍ରେମକୁ ଗୁଣାଧିକେ ସମସ୍ତେ ଫିଲ୍ କରିପାରିବେ, ବୁଝିପାରିବେ ବୋଲି ମୁଁ ଭାବୁଛି। ସମସ୍ତେ ଅଛନ୍ତି ନା? ଓକେ, ବହୁତ ବଢିଆ। ମୁଁ କିଛି ଜଣଙ୍କୁ ଦେଖିପାରୁନି। ଓକେ, ବହୁତ ବଢିଆ, ଚାଲନ୍ତୁ। ତ୍ୟଜେତ୍ ଏବଂ କୁଲସ୍ୟାର୍ଥମ ଗ୍ରାମସ୍ୟାର୍ଥମ କୁଲಂ ତେଜି ଗ୍ରାମಂ ଜନପଦ ସ୍ୱାର୍ଥମ ଆତ୍ମାର୍ଥମ ପୃଥିବୀಂ ତେଜି। ଇଏ ଏକ ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ। ତ୍ୟଜେତ ଏବଂ ତେଜେତ ଏକ ଏବଂ କୁଲସ୍ୟାର୍ଥମ। ଇଏ ତପସ୍ୱିନୀରେ ସୁନ୍ଦର ଭାବରେ ରାମଙ୍କ ଉଦ୍ଦେଶ୍ୟରେ ଗଙ୍ଗାଧର ମେହେରକୁ ଓଡ଼ିଆ ଅନୁବାଦ କରିଛନ୍ତି। ନ ହୋଇ ବ୍ୟାକୁଳ ଗ୍ରାମ ହିତେ କୂଳ ବରଜନ୍ତି ସାଧୁ ଜନ, ଦେଶ ହିତେ ଗ୍ରାମ ଜଗତ କଲ୍ୟାଣେ କର ଦେଶ ବିସର୍ଜନ। କେତେ ସୁନ୍ଦର ଶ୍ଲୋକ। ତ୍ୟଜିତ ଏବଂ କୁଳ ସ୍ୱାର୍ଥମ, କୂଳର ସ୍ୱାର୍ଥ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ପରିବାରର ସ୍ୱାର୍ଥ ପାଇଁ ନିଜସ୍ୱ ବ୍ୟକ୍ତିଗତ ତ୍ୟାଗକୁ, ନିଜର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ, ପ୍ରେମକୁ ତ୍ୟାଗ କରିବାକୁ ପଡ଼େ। ଗ୍ରାମ ସ୍ୱାର୍ଥମ କୁଲମ ତେଜି, ଗ୍ରାମର ସ୍ୱାର୍ଥ ପାଇଁ ନିଜର ପରିବାର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼େ। ଗ୍ରାମମ ଜନପଦ ସ୍ୱାର୍ଥମ, ଜନପଦର ପବ୍ଲିକର ସ୍ୱାର୍ଥ ପାଇଁ ନିଜ ଗାଁର ସ୍ୱାର୍ଥ, ସେ ଅଞ୍ଚଳ ସ୍ୱାର୍ଥ ପାଇଁ ନିଜ ଗାଁର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼େ। ଆତ୍ମାର୍ଥମ ପୃଥିବୀ ତ୍ୟାଜି, ଆତ୍ମାର ସ୍ୱାର୍ଥ ପାଇଁ ଜଗତର କଲ୍ୟାଣ ନିମନ୍ତେ ଆପଣ ନିଜ ରାଜ୍ୟକୁ, ନିଜ ଦେଶକୁ ବା ବିଶ୍ୱ କଲ୍ୟାଣ ନିମନ୍ତେ ତ୍ୟାଗ କରିବାକୁ ପଡ଼େ। ଏକଦମ ଗହନ ବିଦ୍ୟାର ଏକ ଅପୂର୍ବ ଶ୍ଲୋକ। ତ୍ୟଜେତ ଏବଂ କୁଲସ୍ୟାର୍ଥମ ଗ୍ରାମସ୍ୟାର୍ଥମ କୁଲମ ତେଜେ ଗ୍ରାମମ ଜନପଦ ସ୍ୱାର୍ଥମ ଆତ୍ମାର୍ଥମ ପୃଥିବୀ ତ୍ୟଜେ। ଇଏ ତ୍ୟାଗର କଥା ପଡୁଛି। ତ୍ୟାଗ ପ୍ରେମରେ ରୁହେ। ମୀରା ତ୍ୟାଗ ହେଲା ନ ପାଇ ପାଇବା, ନ ପାଇ ପାଇବା, ପାଇ ହରାଇବା। ମୀରାକୁ କୁହାଯାଏ ନ ପାଇ ପାଇବା, ପାଇ ହରାଇବା। ମୀରା ଦେହଜ ତୃଷ୍ଣା ବା ଶାରୀରିକ ଦୃଷ୍ଟିକୋଣରୁ ଯୋଉ ପ୍ରେମ ଯେମିତି ମିଳାମିଶା କରିବା କଥା ବି ଭେଟିବା କଥା, କୃଷ୍ଣଙ୍କୁ ପାଇନା। କୃଷ୍ଣ ରାଧାର ହେଇଯାଇଥିଲେ। କୃଷ୍ଣ କେବଳ ରାଧା ନୁହନ୍ତି, ସମସ୍ତଙ୍କର, କିନ୍ତୁ ସମସ୍ତେ ଭାବନ୍ତି ରାଧା। କିନ୍ତୁ କୃଷ୍ଣ ଚରିତ୍ର ଯିଏ ପୁରା ଗଭୀର ପ୍ରେମ କଲା ବେଳକୁ ସେ ଜାଗା ଛାଡ଼ିଦେବେ, ଖୋଜି ଖୋଜି ମର ଝୁରି ଝୁରି। ଏଇଟା କୃଷ୍ଣଙ୍କ ପ୍ରେମ, ଆପଣ ଜାଣିବେ। ଠିକ ଯିଏ ଯୋଉଠି ପ୍ରେମ କଲା ଛାଡ଼ିଦେବେ। ଠିକ ଜନ୍ମ ହେଇଗଲେ ଦେବକୀଙ୍କୁ ଛାଡ଼ିଦେଲେ, ଯଶୋଦା ମାଙ୍କୁ ଛାଡ଼ିଦେଲେ, ରାଧା 16 ସହସ୍ର ଗୋପନାରୀଙ୍କୁ ଛାଡ଼ିଦେଲେ, ପୁଣି ସେଠିକି ପଳେଇଲେ। ସେଠି ଯାଇକି କେତେ ଜାଗା ଛାଡ଼ି ଛାଡ଼ି ସେ ଯାଇଛନ୍ତି। ଥରେ ତାଙ୍କ ଷ୍ଟୋରି ଦେଖି ସମସ୍ତଙ୍କୁ ପ୍ରେମରେ ଏକଦମ ବ୍ୟାକୁଳ କରିଦେବେ, ପୁରା ମଜିଯିବେ ଆଉ ଛାଡ଼ିଦେବେ। ଠିକ ପିକ୍ ପଏଣ୍ଟରେ ଛାଡ଼ିକି ପଳେଇବେ। ଖୋଜୁଥାନ୍ତେ ଲୋକ ପାଗଳା। ସେଥିପାଇଁ କୃଷ୍ଣଙ୍କୁ ଏତେ ପାଗଳ ନା ସମସ୍ତେ। ଆଉ ରହିଯାଇଥିଲେ କଣ ପାଗଳ ହୁଅନ୍ତେ? ରହିଯାଇଥିଲେ ପୁଣି ତାଙ୍କ ନକାରାତ୍ମକ ଗୁଣ ଗୁଡ଼ିକ କିଛି ଜାଣି ଦେଇଥାନ୍ତେ, ପୁଣି ହାଲକା ହେଇଯାଇଥାନ୍ତା। ଠିକ ବହୁତ ଭଲ ସମୟରେ ସେ ଛାଡ଼ି ଦେଇଛନ୍ତି। ଓକେ, ତେଣୁ ମୀରାର ପ୍ରେମ ହଉଛି, ମୀରାଙ୍କ ପାଖରେ, ମୀରାବାଇଙ୍କ ପାଖରେ କୃଷ୍ଣ ହେଲେ ସବୁ କିଛି। କୃଷ୍ଣ ବ୍ୟତିରେକ ସଂସାର ଶୂନ୍ୟ। ତେଣୁ ସାମାଜିକ ବାଧା ବି ତାଙ୍କ ପ୍ରେମକୁ କେତେବେଳେ ବି ରୋକିପାରେ ନାହିଁ। ତାକୁ କିଛି ମିଳୁ ନ ମିଳୁ, କିଛି ପ୍ରାପ୍ତ ହଉ ନ ହଉ, ସେ କେବଳ କୃଷ୍ଣ ପ୍ରେମରେ ନିଜକୁ ନିମଗ୍ନ ରଖେ। ଦାର୍ଶନିକ ମୂଲ୍ୟବୋଧରୁ ମୀରାର ପ୍ରେମକୁ ଆମେ ଦେଖିବାକୁ ଗଲେ ଆମେ ପାଇବା, ମୀରାର ପ୍ରେମ ହେଉଛି ଦିବ୍ୟ ପ୍ରେମ। ଦିବ୍ୟ ପ୍ରେମ ମୀରାଙ୍କୁ ଶକ୍ତି ଯୋଗାଏ, ଶକ୍ତି ଯୋଗାଉଥିଲା। ତେଣୁ ଦିବ୍ୟ ପ୍ରେମ ମଣିଷକୁ ଶକ୍ତି ଯୋଗାଇଥାଏ। ଏହା ଆମେ ମୀରାଙ୍କର ପ୍ରେମରୁ ଆମେ ଜାଣିପାରେ। ମୀରାଙ୍କର ପ୍ରେମକୁ ଏକାଗ୍ର ପ୍ରେମ କୁହାଯାଏ। ଏକାଗ୍ର, ଗୋଟେ ଚିତ୍ତରେ କେବଳ କୃଷ୍ଣ, ଆଉ କେହି ନାହିଁ। କେବଳ କୃଷ୍ଣ, ଆଉ କେହି ନାହିଁ। ଓକେ, ଇଏ ଗଲା ମୀରାଙ୍କର ପ୍ରେମ। ଧ୍ରୁବଙ୍କ ଦୃଢ଼ ପ୍ରେମ। ଧ୍ରୁବଙ୍କ ପ୍ରେମକୁ କଣ କୁହାଯାଏ? ଦୃଢ଼ ପ୍ରେମ କୁହାଯାଏ। ଧ୍ରୁବଙ୍କ ପ୍ରେମ ଦୃଢ଼ ପ୍ରେମ। ଓକେ, ଧ୍ରୁବଙ୍କ ପ୍ରେମରେ ଆମେ କଣ ଜାଣନ୍ତି? ତପସ୍ୟା। ଧ୍ରୁବ ମଧ୍ୟ ତପସ୍ୟା କରିଥିଲେ। ଧ୍ରୁବ ତାରା ଯୋଉ ଆମେ ଦେଖୁଛନ୍ତି ପ୍ରତି ପାହାନ୍ତିଆରେ ଧ୍ରୁବ ତାରାଙ୍କ ଉଦୟ ଉତ୍ତର ଦିଗରେ ଆମେ ଦେଖନ୍ତି। ତାର ଦାର୍ଶନିକ ସତ୍ୟ ହେଲା, ଦୃଢ଼ ପ୍ରେମ ଆତ୍ମାକୁ ଅମର କରେ। ଧ୍ରୁବ ଅମର ହେଇଛି। ଦୃଢ଼ ପ୍ରେମ ଆତ୍ମାକୁ ଅମର କରେ। ଧ୍ରୁବ ଅମର ହେଇଯାଇଛନ୍ତି। ଧ୍ରୁବ ତାରା ଭଳି ଅଚଳ ଅମର ହେଇବା ସମସ୍ତେ ସବୁଦିନ ଦେଖୁଥିବେ। ଇଏ ହେଲା ଦୃଢ଼ ପ୍ରେମ। ଓକେ, ଏବେ ଆମେ ଯିବା ସୁଦାମାର ପ୍ରେମ। ସୁଦାମାର ପ୍ରେମ ହେଲା ନିଷ୍କାମ ପ୍ରେମ। ସୁଦାମା ଦରିଦ୍ର, କୃଷ୍ଣ ସ୍ୱୟଂ ରାଜା, ଦ୍ୱାରିକାଧୀଶ। ଦ୍ୱାରିକାଧୀଶ ଏବଂ ଗୋଟେ ଗରିବ ଏବଂ ଧନୀ ଭିତରେ ଏକ ପ୍ରେମ, ତାକୁ ହଉଛି ନିଷ୍କାମ ପ୍ରେମ, ଯୋଉଠି କିଛି କାମନା ନଥାଏ, କିଛି ପାଇବା ପାଇଁ ନଥାଏ, ପ୍ରାପ୍ତି ପ୍ରାପ୍ତିର ବହୁତ ଉର୍ଦ୍ଧ୍ୱରେ ଯୋଉ ପ୍ରେମ ଥାଏ, ତାହା ହେଲା ସୁଦାମାଙ୍କ ପ୍ରେମ। ମିତ୍ରତା, ସୁଦାମାଙ୍କ ପ୍ରେମକୁ ନିଷ୍କାମ ମିତ୍ରତା କୁହାଯାଏ। ନିଷ୍କାମ ମିତ୍ରତା ପ୍ରେମ କୁହାଯାଏ ସୁଦାମା ପ୍ରେମ। ସ୍ୱାର୍ଥହୀନ ପ୍ରେମ। ସୁଦାମା କିଛି ମାଗି ନାହାନ୍ତି କୃଷ୍ଣଙ୍କୁ, କିଛି ବି ନାହିଁ, କିନ୍ତୁ ନ ମାଗିକି ସବୁ ପାଇଯାଇଛନ୍ତି। ଇଏ ହେଲା ସୁଦାମାଙ୍କର ବିଶେଷତ୍ୱ। ସେ ଜାଣିଥିବେ ମୁଁ କଣ ମାଗିବି ଜଣେ ଦ୍ୱାରିକାଧୀଶଙ୍କୁ, ଯେତିକି ମାଗିବି ତ କମ ହବ, ମୁଁ ନ ମାଗିଲେ ସେ ଅଧିକ ଦେବେ। କିଛି ସେମିତି ଭାବନା କରିନାହାନ୍ତି, କିନ୍ତୁ ସବୁ ପାଇଯାଇଛନ୍ତି। ତେଣୁ ୟାଙ୍କ ଦାର୍ଶନିକ ଅର୍ଥ ହେଲା, ସତ୍ୟ ହେଲା, ସତ୍ୟ ପ୍ରେମ କିଛି ଚାହିଁ ନଥାଏ, କେବଳ ଦେଇଥାଏ। ସତ୍ୟ ପ୍ରେମ କିଛି ପାଇବାରେ ନଥାଏ, ଦେବାରେ ଥାଏ, ଲେଖିପାରେ। ତାହା କୁହାଯାଏ ସତ୍ୟ ପ୍ରେମ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଗଜେନ୍ଦ୍ର ପ୍ରେମକୁ। ଗଜେନ୍ଦ୍ର କି? ଗଜରାଜ। ଗଜରାଜ ଯେତେବେଳେ ଡାକ ଦେଲା କୁମ୍ଭୀର ପାଖରୁ, ଭଜନ ଆପଣ ଶୁଣିଛନ୍ତି। ଗଜରାଜ ପ୍ରେମକୁ ଆର୍ତ ପ୍ରେମ କୁହାଯାଏ।
ଆର୍ତ ପ୍ରେମ। ବିପଦରେ ପଡ଼ିକି ଆର୍ତ୍ତତାର ସହିତ ଆପଣ ଯେତେବେଳେ ଭଗବାନଙ୍କୁ ଡାକୁଛନ୍ତି, ତାହା ହେଲା ଆର୍ତ ପ୍ରେମ। ଭଗବାନ ପଳେଇ ଆସିବେ ସାହାଯ୍ୟ କରିବା ପାଇଁ। ହାତୀଙ୍କର ରାଜା ହେଉଛନ୍ତି ଗଜେନ୍ଦ୍ର। ସେତେବେଳେ ସଙ୍କଟରେ ପଡ଼ିଥିଲେ, ସେ ଭଗବାନଙ୍କୁ, ଭଗବାନ ବିଷ୍ଣୁ ତାଙ୍କ ଚକ୍ରକୁ ଦେଇ ନକ୍ର ମାନେ ଗଜକୁ ନାଶ କରିକି ତାକୁ ଉଦ୍ଧାର କରିଥିଲେ। ଏହାକୁ କୁହାଯାଏ ଆଧ୍ୟାତ୍ମିକ ସ୍ପିରିଚୁଆଲ, ଆପଣଙ୍କ ଫିଲୋସଫିକାଲ ଲାଙ୍ଗୁଏଜରେ, ଦାର୍ଶନିକ ଭାଷାରେ ଆମେ ଯଦି ବୁଝିବା, ସତ୍ ହୃଦୟର ଡାକରେ ଦିବ୍ୟ ପ୍ରେମ ସଦା ପ୍ରତିପାଦ ହୁଏ। ସତ୍ ହୃଦୟର ଡାକ, ଯଦି ସତ୍ ହୃଦୟର ଡାକ ଆପଣ ଡାକିବେ, ତାହେଲେ ପ୍ରେମ ସ୍ୱୟଂ ଆସିକି ଆପଣଙ୍କ ଆଗରେ ଛିଡ଼ା ହବ। ଆପଣ ଡାକନ୍ତି କି ନାହିଁ ସତ୍ ପ୍ରେମ ଭାବରେ କାହାକୁ? ସ୍ୱୟଂ ଛିଡ଼ା ହେବେ ଆପଣଙ୍କ ଆଗରେ, ଯାହାକୁ ଡାକି ରହିପାରିବେ ନାହିଁ। ଓକେ, ପାୱାର ଅଫ ଆଟ୍ରାକ୍ସନ, ଆକର୍ଷଣର ସିଦ୍ଧାନ୍ତ, ଆକର୍ଷଣର ଶକ୍ତି। ଓକେ, ତେବେ ପ୍ରେମ କଥା ଯେତେବେଳେ ଆମେ ଚିନ୍ତା କରନ୍ତି, ପ୍ରେମ ହେଉଛି ମାର୍ଗ, ପ୍ରେମ ହେଉଛି ସାଧନା, ପ୍ରେମ ହେଉଛି ମୁଖ୍ୟ, ପ୍ରେମ ହେଉଛି ସାହସ, ପ୍ରେମ ହେଉଛି ଶକ୍ତି। ପ୍ରେମରେ ଭୟ ନାହିଁ, ପ୍ରେମରେ ଦ୍ୱୈତ ଭାବ ନାହିଁ, ପ୍ରେମରେ ଏକାତ୍ମ ଭାବ ଥାଏ। ପ୍ରେମ ଆପଣଙ୍କୁ ସାହସୀ କରେ, ବୀର କରେ, ବାଦଶାହ କରେ। ପ୍ରେମର ଉର୍ଜା ସବୁଠୁ ବଳି ଶକ୍ତିଶାଳୀ ଉର୍ଜା ଅଟେ। ଏବେ ଆମେ ଆଉ କ'ଣ ଦେଖିପାରିବା ନା ହନୁମାନଙ୍କ ପ୍ରେମ। ହନୁମାନଙ୍କ ପ୍ରେମ କ'ଣ? ହନୁମାନଙ୍କ ପ୍ରେମକୁ କୁହାଯାଏ ଦାସ୍ୟ ଭକ୍ତି ପ୍ରେମ। ଦାସ୍ୟ ଭକ୍ତି ପ୍ରେମ, ନିଜକୁ ଦାସ ରୂପରେ ହିଁ ସେ ସଦା ସର୍ବଦା ଚିନ୍ତା କରିଛନ୍ତି। ଆପଣ ଶୁଣିଥିବେ ରାମାୟଣରେ ଥରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ, ଏଇ ରାମଚନ୍ଦ୍ର ଏବଂ ହନୁମାନଙ୍କ ଭିତରେ ଯୁଦ୍ଧ ହେଇଥିଲା। ଯେତେବେଳେ ହନୁମାନ ଶର ନିକ୍ଷେପ କରନ୍ତି, ରାମ ଶର ନିକ୍ଷେପ କରନ୍ତି, ହନୁମାନ ଯେତେବେଳେ ରାମଚନ୍ଦ୍ରଙ୍କ ଶରକୁ ଆଉ ସମ୍ଭାଳି ପାରିଲେ ନାହିଁ, ଶେଷ ପର୍ଯ୍ୟାୟରେ ଛାତି ଚିରିଦେଲେ। ଛାତି ଚିରିଦେଲେ ହନୁମାନ, ଭିତରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା, ଉଭୟ ରାମଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧର କୌଣସି ରେଜଲ୍ଟ ନାହିଁ। ସିଧା ସବୁ ଦେବଗଣ, ବ୍ରହ୍ମା, ବିଷ୍ଣୁ ସବୁ ଆସିକି, ସମସ୍ତେ ଆସିକି ବନ୍ଦ କରିଲେ ଯୁଦ୍ଧକୁ, ବିରତି ଦେଲେ, କାହାର ବିଜୟ ନାହିଁ। ଇଏ ହେଲା ଦାସ୍ୟ ଭକ୍ତି ପ୍ରେମ, ନିଜକୁ ସଦା ସର୍ବଦା ଦାସ ଭାବରେ ଭାବିବା। ସେମିତି କୃଷ୍ଣ ଏବଂ ଅର୍ଜୁନଙ୍କ ପ୍ରେମକୁ ଆପଣ ନେଇପାରିବେ ସାକ୍ଷ୍ୟ ପ୍ରେମ, ସଖା ବନ୍ଧୁ, ବନ୍ଧୁ ଭାବରେ ଯୋଉ ପ୍ରେମ ତାକୁ କୁହାଯାଏ ସାକ୍ଷ୍ୟ ପ୍ରେମ। କୃଷ୍ଣ ଏବଂ ଅର୍ଜୁନ ଏତେ ଭଲ ସଖା, କେହି କାହାକୁ ଛାଡ଼ି ନାହାନ୍ତି। ନିଜର ଭଉଣୀ ସୁଭଦ୍ରାକୁ ନେବା ପାଇଁ ହରଣଚାଳ କରିକି ନେବେ, ଆପଣ ଜାଣିଛନ୍ତି ସୁଭଦ୍ରା ପାଇଁ ଶିଶୁପାଳର ଅବସ୍ଥା କଣ ହେଲା ଆପଣମାନେ ଜାଣିଛନ୍ତି। ନିଜେ ନିଜେ ବଡ଼ ଭାଇ, ସୁଭଦ୍ରାର ବଡ଼ ଭାଇ ହେଲ୍ପ କରିଥିଲେ ତାଙ୍କ ଭଉଣୀଙ୍କ ପ୍ରେମିକକୁ, ମୋ ଭଉଣୀକୁ ଉଠେଇ ନିଅ, ବାଟରେ ଯାହା ଦୁଷ୍ଟ ଶକ୍ତି ଆସିବେ ମୁଁ ତାଙ୍କୁ ଅବରୋଧ କରିବି, ଅଟକେଇବି, ମୁଁ ତାଙ୍କୁ ଅଟକେଇବି, ତମେ ଧରିକି ପଳା। ବୁଝିପାରୁଛନ୍ତି? ଇଏ ଦୁଇଟି ସଖା ଭିତରେ ଏହା ହେଇପାରେ, ଦୁଇଟି ସଖା ଭିତରେ ଏହା ହେଇପାରେ। ଏହାକୁ କୁହାଯାଏ ସାକ୍ଷ୍ୟ ପ୍ରେମ। ସାକ୍ଷ୍ୟ ପ୍ରେମ କୁହାଯାଏ ଏହାକୁ। ଓକେ, ଏମିତି ଯଦି ପ୍ରେମକୁ ଆମେ ନେବା, ତାହେଲେ ମୁଁ ପ୍ରେମର ଚାରୋଟି ଅମୂଲ୍ୟ ଗୁଣ ଉପରେ ବର୍ଣ୍ଣନା କରିବା ପାଇଁ ଚାହିଁବି, ଯାହା ଆଧ୍ୟାତ୍ମିକତାର ଦାର୍ଶନିକ ତତ୍ତ୍ୱ ଭିତରେ ପ୍ରେମର ରୂପକୁ ଆମେ ନେଇପାରିବା। ପ୍ରଥମେ ହେଲା ନମ୍ବର 1, ନିଷ୍କାମ ପ୍ରେମ। ନିଷ୍କାମ ହେଲା ସ୍ୱାର୍ଥହୀନ, ଯୋଉଠି କୌଣସି ସ୍ୱାର୍ଥ ଥାଏ ନାହିଁ ଏବଂ ପ୍ରେମ, ତାହାକୁ କୁହାଯାଏ ନିଷ୍କାମ। ଦ୍ୱିତୀୟ ହେଲା ଧୈର୍ଯ୍ୟ ପ୍ରେମ, ଯୋଉ ପ୍ରେମରେ ଧୈର୍ଯ୍ୟ ଥାଏ, ଯେତେବେଳେ ଧୈର୍ଯ୍ୟ, ଆପଣ ଜାଣିଥିବେ କି ସେ କେବେ ଆସିବେ ନାହିଁ ଏବଂ ତାଙ୍କୁ ଅପେକ୍ଷା କରିଥିବେ। ଆରେ ଚିନ୍ତା କରନ୍ତୁ, ସେ ଆସିବେ ନାହିଁ ବୋଲି ଜାଣୁଥିବେ କିନ୍ତୁ ଅପେକ୍ଷା କରିଥିବେ। ମୀରାର ପ୍ରେମ, ଧୈର୍ଯ୍ୟ, ଜାଣିଥିବେ କିନ୍ତୁ ଅପେକ୍ଷା କରିଥିବେ। ଯଶୋଦା ମାତା, କୃଷ୍ଣ ଫେରୁନାହାନ୍ତି କିନ୍ତୁ ଅପେକ୍ଷା ଅପେକ୍ଷମାନ ଅଛି। ଆରେ ବାବୁ ଶ୍ୟାମ ଭ୍ରମ ତୁ ଗଲି ମଧୁପବନ, କାହା ମୁଖ ଅନାଇ ବଞ୍ଚିବି? ଶୁଣିଛନ୍ତି? ହେବ ଦଶ ଦିଗ ଶୂନ୍ୟ, ଜୀବନ ବିହୁନି ଜହ୍ନେ ଝସ, ରାଜା ବିନି ଜହ୍ନି ଗ୍ରାମ ଦେଶ। ଝସ କହିଲେ ମାଛ। ପାଣି ଭିତରୁ, ପାଣିରୁ ବାହାରି ଗଲେ ମାଛର ଅବସ୍ଥା ଯାହା ହୁଏ, ତୋର ବିହୁନି ମୋର ଅବସ୍ଥା ତାହା ହବ। କେତେ ସୁନ୍ଦର ବର୍ଣ୍ଣନା। ଜୀବନ ବିହୁନି ଜହ୍ନେ ଝସ, ଝସ କହିଲେ ମାଛ। ରାଜା ବିନେ ଜହ୍ନେ ଗ୍ରାମ ଦେଶ, ରାଜା ବ୍ୟତିରେକ ଗ୍ରାମ ଦେଶ ଯାହାର ଅବସ୍ଥା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲି ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ। ମାଟି କେତେ ପରିମାଣରେ ଖୋଜେ ଗୋଟେ ସନ୍ତାନକୁ, କେତେ ପରିମାଣରେ ଖୋଜେ। ସେ ଜାଣେ ସନ୍ତାନ କେବେ ଫେରେ ନାହିଁ, ଫେରିବ ନାହିଁ, ଫେରିବାର ଅବକାଶ ନାହିଁ। କିନ୍ତୁ ଗୋଟେ ମାତୃ ପ୍ରେମ କେବେ ଖୋଜିବାରେ ଫୁଲଷ୍ଟପ୍ ପକାଏ ନାହିଁ। No full stop, no comma, no semicolon. ତାହା ହେଲା ମାତୃତ୍ୱ ପ୍ରେମ। ତାକୁ କୁହାଯାଏ ବାତ୍ସଲ୍ୟ ପ୍ରେମ। ବାତ୍ସଲ୍ୟ ପ୍ରେମ, ମାତୃ ପ୍ରେମ କେମିତି ବର୍ଣ୍ଣନା କରିବେ? ଏହାକୁ କେମିତି ବର୍ଣ୍ଣନା କରିବେ ନା? ମୁଁ ତ ଗୋଟେ ମା ନୁହଁ, ବାପା ହେଇପାରେ କିନ୍ତୁ ମା ନୁହଁ। କେମିତି ବର୍ଣ୍ଣନା କରିପାରିବି? ଚିନ୍ତା କରନ୍ତୁ, ମା ମାନେ ଫିଲ୍ କରିବେ ମାତୃପ୍ରେମ। ଓକେ, ବହୁତ ଉର୍ଦ୍ଧ୍ୱତର ସୋପାନର ପ୍ରେମ, ଧୈର୍ଯ୍ୟ ପ୍ରେମ କୁହାଯାଏ। ମାତୃପ୍ରେମ ଠାରୁ ବଳି ଧୈର୍ଯ୍ୟ ଆଉ କିଛି ନାହିଁ। ପୁଅ ପାଇଁ ମା ଯେତେ ଧୈର୍ଯ୍ୟ ଧରିପାରେ, ଏ ସଂସାରରେ କେହି ଧରିପାରିବେ ନାହିଁ। ସେଥିପାଇଁ ମା ମାନଙ୍କୁ, ଯେଉଁମାନଙ୍କର ମା ମାନେ ମଧ୍ୟ ଅଛନ୍ତି ବୃଦ୍ଧ ବୃଦ୍ଧା ଅବସ୍ଥାରେ, କେବେ ବି ଜୀବିତ ଅଛନ୍ତି, କିଛି ବି ଋଣ ଶୁଝି ପାରିବାନି ଆମେ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯେତେ ପାରିବେ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ମୋର ଦିବ୍ୟ ସଂଯୋଗ ଶ୍ରେଣୀରେ ପିତା ମାତାଙ୍କୁ। 3 ନମ୍ବର ପଏଣ୍ଟ ହେଲା କ୍ଷମାଶୀଳ ପ୍ରେମ। କ୍ଷମାଶୀଳ ପ୍ରେମ। ଯୋଉଠି କ୍ଷମା ନାହିଁ ସେଇଠି ପ୍ରେମ ନାହିଁ, ଜାଣିଥା। ଯୋଉଠି କ୍ଷମା ନାହିଁ ସେଇଠି ପ୍ରେମ ନାହିଁ। ପ୍ରେମରେ ସମସ୍ତେ କ୍ଷମା ଦେବେ, ଜିଦି ଧରି ପାରିବେ ନାହିଁ। ଆପଣ ଯଦି ଜିଦି ଧରିଲେ, ୟା କଲା ସେ କଲା, ତାହେଲେ ଆପଣ ପ୍ରେମ କରୁନାହାନ୍ତି। ଆପଣଙ୍କ ପ୍ରେମ କ୍ଷମା ହେଉଛି ପ୍ରେମର ଏକ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଦାନ। କ୍ଷମାଶୀଳ ହୁଅନ୍ତୁ, ପ୍ରେମ ଆହୁରି ପରିପକ୍ୱ ହବ। ବାପା ମାଙ୍କୁ କୁହନ୍ତି କେହି କିଏ, ମୁଁ କ୍ଷମା ଦେଇପାରିବିନି, ଏମିତି କରିଛନ୍ତି ମୋ ପାଇଁ, ମୁଁ କ୍ଷମା ଦେଇପାରିବିନି। ଅଜାତ ଶତ୍ରୁ ବିମ୍ବିସାରଙ୍କ ଷ୍ଟୋରି ସମସ୍ତେ ଜାଣନ୍ତି। ଯେତେବେଳେ ସେଇ ସମ୍ପ୍ରଦାୟରେ ପିତାମାନଙ୍କୁ ଜେଲ ଭିତରେ ବନ୍ଦୀ କରିକି ମାରୁଥିଲେ ପୁଅ ଯେଉଁମାନେ ରଜା ହେଲେ, ଅଜାତ ଶତ୍ରୁ ସମୟରେ ତାହା ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅଜାତ ଶତ୍ରୁର ପୁଅ ଯେତେବେଳେ ଜନ୍ମ ହେଲା, ପ୍ରଥମ କୁଆଁ କୁଆଁ ରବିଲା ନା, ତାଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ଆସିଲା, ପିତୃତ୍ୱର ଫିଲିଙ୍ଗସ୍। ଅଳିନ୍ଦ ପରି ଅଳିନ୍ଦ, ସୋପାନଶ୍ରୀ ପରି ସୋପାନଶ୍ରୀ। ଅଜାତ ଶତ୍ରୁ ଧାଇଁ ଚାଲିଲେ। ପିତା ଓ ପୁତ୍ର ଗପ ପଢ଼ିବେ, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ମାର୍ମିକ ଗପ, କାନ୍ଦି ପକେଇବେ ପଢ଼ିଲେ। ଯାଇକି ବିମ୍ବିସାରଙ୍କୁ, ତାଙ୍କ ପିତା ବିମ୍ବିସାରଙ୍କୁ ଅନ୍ଧାର ଜେଲ ଗୁହା ଭିତରୁ ବାହାର କରିବା ପାଇଁ ଗଲାବେଳେ ପୁରା ଭୋକ ବିକଳରେ, ଖାଇବା ପାଇଁ ମଧ୍ୟ ଦିଆଯାଇନଥିଲା। ତାଙ୍କ ନିଜ ବାହୁ ଯୁଗଳକୁ, ବାହୁକୁ ଯୁଗଳ ଗୋଟେ ବାହୁକୁ କାମୁଡ଼ି ଦେଇଛନ୍ତି ଭୋକ ଉପାସରେ ଏବଂ ବିମ୍ବିସାରଙ୍କର ମୃତ୍ୟୁ ହେଇଯାଇଛି।
ଅଜାତଶତ୍ରୁ ପିତା ଆଜି ପାଇଛି ପିତୃତ୍ୱର ସନ୍ଧାନ କହିକି ଦୌଡ଼ି ଦୌଡ଼ି ପିତାଙ୍କୁ ଜେଲରୁ ମୁକୁଳାଇବା ପାଇଁ ଗଲାବେଳକୁ ପିତା ଆଉ ନାହାନ୍ତି। ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବୁଝିପାରୁଛନ୍ତି? ଚତୁର୍ଥ ପ୍ରେମ ହେଲା ଏକତାମୟ ପ୍ରେମ। ଏକତାମୟ ପ୍ରେମ, ନୋ ଭିନ୍ନତା, ଭିନ୍ନତା ନୁହଁ, ଏକାତ୍ମ ଭାବ। ଆତ୍ମା ପରମାତ୍ମା ଦୁଇଟି ହୃଦୟ ଏକାତ୍ମ ହେଲେ ପ୍ରେମ ବଢେ, ଏକ ହେଇଯାଏ। ଏକ ଅର୍ଥ ଜଣେ ଅପରର ସୁଖ ଦୁଃଖ ସବୁ ସହିତ ଏକଦମ ଜଡ଼ିତ, ବାହାରୁ ଦେଖିବାର ନାହିଁ, ଏକଦମ ଗୋଟେ ପରା ସେମାନେ ଉଭୟ। ତାକୁ ବାଡ଼େଇଲେ ୟାକୁ କାଟିବ, ତାକୁ ଦୁଃଖ ହେଲେ ୟାକୁ କଷ୍ଟ ହବ, ତାକୁ ଖୁସି ହେଲେ ୟାକୁ ଭଲ ଲାଗେ, ଅଟୋମେଟିକ ହୁଏ। ଗୋଟେ ଗୋଟେ ଟୁଇନ୍ ଅଛନ୍ତି, ଗୋଟେ ଗୋଟେ ଜାଗାରେ ଆପଣ ଟୁଇନ୍ ମାନଙ୍କ ଭିତରେ ଏଇ ଫିଲିଙ୍ଗସ୍ ଜାଣିବେ, ଗୋଟେ ଚେତନା ଥାଏ। ଆପଣ ଷ୍ଟୋରି ଫିଲ୍ମ ମାନଙ୍କୁ ଦେଖିଥିବେ, ଏଇଟା ସତ ବାସ୍ତବ କ୍ଷେତ୍ରରେ ବି ହୁଏ। ତାକୁ ବାଡ଼େଇଲେ ଆଉ ଜଣକୁ କାଟେ। ଏହାକୁ କୁହାଯାଏ ଏକତା, ନୋ ଭିନ୍ନତା। ୟାକୁ କୁହାଯାଏ ଅଭିନ୍ନାତ୍ମା, ଅଭିନ୍ନ ଆତ୍ମା, ଅଭିନ୍ନାତ୍ମା। ପାୱାରଫୁଲ ଶବ୍ଦ, ମତେ ବହୁତ ଭଲ ଲାଗେ। ଏଇ ଅଭିନ୍ନାତ୍ମା ପ୍ରେମ ମଧ୍ୟ କରିପାରିବେ। ଗୋପବନ୍ଧୁ ଯେତେବେଳେ ଜେଲରେ ଥିଲେ, କାରାଗାରରେ ଥିଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏମିତି କହୁ କହୁ ବେଳେ ବେଳେ କିଛି ଲୋକ ତାଙ୍କୁ ଭୁଲ ବୁଝୁଥିଲେ, କ୍ରିଟିସାଇଜ କରୁଥିଲେ, ଅନେକ ଆଲୋଚନା, ଅନେକ ସମାଲୋଚନାର ଶରବ୍ୟର ଶିକାର ହେଉଥିଲେ। ସେତେବେଳେ ସେ ପ୍ରେମର ପରିଭାଷା ଲେଖିଛନ୍ତି। ମୋ ପ୍ରେମ କି ଖାଲି କେବଳ ଛଳନା, ଲୋରେ ଅଲକ୍ଷିତେ ଆପଣା ସୁଖ, କରୁଛି କେ ଖାଲି ଆତ୍ମପ୍ରବଞ୍ଚନା, ତେଣୁ ମୋ ମନରେ ଦାରୁଣ ଦୁଃଖ। ଗୋପବନ୍ଧୁ ଲେଖୁଥିଲେ, ମୋ ପ୍ରେମରେ କଣ ସତରେ ଛଳନା ଅଛି? ସତରେ ମୁଁ କଣ ଆତ୍ମପ୍ରବଞ୍ଚନା ଭିତରେ ଅଛି? ଏ କଥା ସେ ଲେଖିଛନ୍ତି। ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚି କି ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି। ତ୍ୟାଗ ଅନ୍ୟମାନଙ୍କ ପାଇଁ। ଏଠି ପର କିଏ, ନିଜର କିଏ, ସମସ୍ତେ ତ ସ୍ୱୟଂ ଭଗବାନ ପରମ ପିତାଙ୍କର ସନ୍ତାନ। ଲେଖିଥିଲେ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚି କି ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି। ତେବେ କେଉଁ ଆଶାରେ ଅନ୍ୟ ଲୋକ ପାଇଁ ଗୋଟେ ଲୋକ ମରୁଛି, ମଧ୍ୟ ଲେଖିଥିଲେ। ଓକେ, ଗୋଟେ ଶ୍ଲୋକ କହିକି କ୍ଲାସକୁ ଶେଷ କଲେ ଆପଣମାନେ ଜାଣିବେ। ଏମିତି ଅନେକ ଉଦାହରଣ ପ୍ରେମକୁ ନେଇ ଆପଣ କହିପାରିବେ, ଅନେକ ଅନେକ ଉଦାହରଣ। ଦାସିଆ ବାଉରୀଙ୍କର ଅଗାଢ଼ ବିଶ୍ୱାସ ପ୍ରେମ ହେଉ ବା ସାଲବେଗଙ୍କ ନିଷ୍କପଟ ପ୍ରେମ, ଏମିତି ଅନେକ ଚରିତ୍ରଙ୍କ ପ୍ରେମ ପୁରାଣରେ କେବଳ ନୁହଁ, ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ପ୍ରାପ୍ତ କରିଥାନ୍ତି। ଯତ୍ ଯଦା ଚିରିତି ଶ୍ରେଷ୍ଠ, ଏ ବହୁତ ବଢିଆ ଶ୍ଲୋକଟାଏ। ଯତ୍ ଯଦା ଚିରିତି ଶ୍ରେଷ୍ଠ ତତ୍ ତତ୍ ଦେବେ ତରୋ ଜନଃ ସଜତ୍ ପ୍ରମାଣಂ କୁରୁତେ ଲୋକଃ ତଦନୁବର୍ତ୍ତତେ। ଅର୍ଥାତ୍ ଯେଉଁ ଯେଉଁ ଆଚରଣ ଶ୍ରେଷ୍ଠ ଲୋକମାନେ କରନ୍ତି, ଇତର ଲୋକମାନେ ସେହି ଆଚରଣକୁ ଅନୁସରଣ କରି ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥାନ୍ତି। ଏହି ଶ୍ଲୋକର ମହତ୍ଵ। ଯତ୍ ଯଦା ଚିରିତି ହି ଶ୍ରେଷ୍ଠ ତତ୍ ତତ୍ ଦେବୀ ତରୋ ଜନଃ ସଜତ୍ ପ୍ରମାଣಂ କୁରୁତେ ଲୋକଃ ତଦନୁବର୍ତ୍ତତେ। ଶ୍ରେଷ୍ଠ ଲୋକମାନଙ୍କର ଆଚରଣକୁ ଅନୁସରଣ କରି ସେଇ ପ୍ରେମକୁ ନିଜ ଭିତରେ ସ୍ଥାପନା କରି ନିଜକୁ ପରିବର୍ତ୍ତନର ସୁଅରେ ସାମିଲ କରିବାରକୁ ଜୀବନର ଶ୍ରେଷ୍ଠତ୍ୱ କୁହାଯାଏ। ତେବେ ପ୍ରେମ ହେଲା ନିଜକୁ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରଣ କରିବା, ଟୋଟାଲ ଟ୍ରାନ୍ସଫର୍ମେସନ। ଏଇ ଟୋଟାଲ ଟ୍ରାନ୍ସଫର୍ମେସନ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣ ପ୍ରକୃତ ପ୍ରେମ ଭିତରେ ନିଜକୁ ସାମିଲ କରିଦେଉଛନ୍ତି। ଚାଲନ୍ତୁ ସମସ୍ତେ ଆଖି ବନ୍ଦ କରିନିଅନ୍ତୁ।
ଏବଂ ନିଜକୁ ନିଷ୍କାମ ପ୍ରେମ, ଧୈର୍ଯ୍ୟମୟ ପ୍ରେମ, କ୍ଷମାଶୀଳ ପ୍ରେମ ଏବଂ ଏକତାମୟ ପ୍ରେମ ଭିତରେ ଫିଲ୍ କରନ୍ତୁ, ସାମିଲ କରିନିଅନ୍ତୁ। ଯେତିକି ପ୍ରେମ ଆମେ ଆଲୋଚନା କଲେ, ପ୍ରତ୍ୟେକ ପ୍ରେମର ଦାର୍ଶନିକ ତତ୍ତ୍ୱ ଆପଣଙ୍କ ଭିତରେ ନିହିତ ଅଛି। ଆପଣମାନେ ସମସ୍ତେ ଫିଲ୍ କରନ୍ତୁ, ଏହି ସମସ୍ତ ପ୍ରେମର ଆଧାର ମୁଁ ଅଟେ, ମୋ ହୃଦୟରେ ଅଛି ଏହି ଶକ୍ତି। ସୃଷ୍ଟିକର୍ତ୍ତା ହି ଭଗବାନ, ମୋତେ ଏଇ ସମସ୍ତ ପ୍ରେମ ପ୍ରଦାନ କରନ୍ତୁ। ମାଗି ନିଅନ୍ତୁ ଭଗବାନଙ୍କୁ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ଏହି ସଂସାରର ସମସ୍ତ ପ୍ରେମକୁ ସ୍ମରଣ କରନ୍ତୁ। ସମସ୍ତ ପ୍ରେମକୁ ସ୍ମରଣ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତଙ୍କୁ ପ୍ରଣାମ କରନ୍ତୁ। ଅନ୍ତର ଭିତରୁ କୃତଜ୍ଞତା ଜ୍ଞାପନ ପୂର୍ବକ ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ ଏବଂ ହସି ହସି ନିଜର ଆଖିକୁ ଖୋଲନ୍ତୁ।